ମୁଁ ଆଉ ଥରେ ଉଲଗ୍ନ ହେଇଯାଉଛି। ଆସ, ଆସ।
କୋଇଲି ଲୋ କୁହୁ କୁହୁ ଗାଅ ଆଉ ଥରେ।
ରସିକ ରାଜା ରାଜ ଶେଖର, ରସିକ ରାଜା ରାଜ ଶେଖର।
ସତ୍ୟ ଯୁଗରେ ସତ୍ୟନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଲିରେ କଲା ଠାକୁର, ଆଉ ଏ ମହାକଲିରେ ଏ
ମିଛ ଦୁନିଆରେ ଗୋଟିଏ ସତ।
ପାଇବାକୁ ଆଜି ଭୟ ଲାଗୁଛି, ଭଲ ପାଇବାକୁ ମତେ ଭୟ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ କଳା ଜୟ କଳାକାର। କଳାକାର ଓ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ତାକି ଜାଣିଛନ୍, କିଛି ଦିନ ଧରି ବହୁତ ସାରା ନୂଆ ନାଟକ ଉଦ୍ଘାଟନ ହେବାକେ ବସିଛେ ଆଉ ଇ ଭିତରେ କଳାକାରମାନଙ୍କର ତାଙ୍କର ପ୍ରସ୍ତୁତି ବୈଠକଟା ଆରମ୍ଭ ହେଇ ଚାଲିଛେ। ବହୁତ ସାରା ନାଟକ ଆରମ୍ଭ ହେଇସାରିଛେ, ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍। ଆଉ ଆଜି ଆମେ ଗୋଟେ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଗାଁ, ଯେନ୍ ଗାଁ କି ବନ ଜଙ୍ଗଲ ଆକାଶ ସବୁ ଅତି ସୁନ୍ଦର ଦେଖାଯାଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଇ ଗାଁକେ ଆମେ ପହଞ୍ଚି ଯାଇଛୁ। ଆଉ ସେ ଗାଁ କେନ୍ ଗାଁ, ଆପଣମାନେ ତ ଥମ୍ବନେଲ୍ ଦେଖିକିନା ନିହାତି ଜାଣିପାରିଥିବେ। ତ ତଥାପି ଆମେ ସେ ଗାଁ ନାଁ କହିଦେମୁ। ସେ ଗାଁରେ ଆଗରୁ ବି ବହୁତ ସୁନ୍ଦର କଳାକାର କଳାକୃତି ସେନେ ହେଇ ଆସିଛେ। ନାଟ୍ୟ କଳାକେ ନେଇକରି ସେ ଗାଁଟା ବହୁତ ଫେମସ୍। ଆଉ ସେ ଗାଁ ନାଁ ଆପଣମାନେ ନିହାତି ଜାଣିଛନ୍, ତଥାପି ମୁଇଁ କହିଦେଉଛେ, ସେ ଗାଁ ନାଁ ହେଉଛି ବଡ଼ଦୋହେଲ, ଯେନ୍ଟାକି ଆଗରୁ ଗୋଟେ ବହୁତ ସୁନ୍ଦର ନାଟକ ଥିଲା। ଆଉ ଇ ନାଟକ ଏବେ ଯେନ୍ଟା ଆରମ୍ଭ ହେଉଛି, ଇ ନାଟକରେ ବି ବହୁତ ସୁନ୍ଦର ସୁନ୍ଦର କଳାକାର ଆପଣମାନେ ଦେଖିପାରୁଥିବେ। କିଛି କଳାକାର ଇନା ଅଛନ୍ ଆଉ କିଛି କଳାକାର ତ ନାଇଁ ଆସିପାରତା। ଇନା ଆମ ନାଟକର ପରମ୍ପରା ଅନୁଯାୟୀ ମା ସରସ୍ୱତୀଙ୍କର ପ୍ରଥମେ ପୂଜା କରୁଛନ୍ ପୁଣି ସେଇ ସମସ୍ତଙ୍କର ଅତି ପ୍ରିୟ ନାଟ୍ୟଗୁରୁ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା, ତାଙ୍କର ରଚିତ ଗୋଟେ ସୁନ୍ଦର ନାଟକ ଯେହେତୁ ଆଜି ବଡ଼ଦୋହେଲରେ ହେବାକୁ ଯାଉଛି, ତ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା ମାଙ୍କର ପୂଜା କରିକିନା ସମସ୍ତଙ୍କ କଳାକାରଙ୍କର ଶୁଭ ମନାସୁଛନ୍। ଆଉ ଆଗକେ ତ ଆମେ ଭିଡ଼ିଓ ଦେଖମା, ବହୁତ ସୁନ୍ଦର କଥାବାର୍ତ୍ତା ବି ହେମା। ତ ଏନେ ଯେହେତୁ ସୁଧାଂଶୁ ଗୁରୁ ତାଙ୍କର କଳାକାରମାନଙ୍କର ଲାଗି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍, ଆପଣମାନେ ନିହାତି ଭିଡ଼ିଓକୁ ଟିକେ ଏନ୍ଜୟ କରନ୍। ଆଉ କେନ୍ କେନ୍ କଳାକାର ଆସିଛନ୍ ତାଙ୍କର ବିଷୟରେ ତ ଦେଖମା, ତାଙ୍କର ବିଷୟରେ ତ କଥା ହେମା। କିନ୍ତୁ ଚ୍ୟାନେଲ୍କେ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍, ଶ୍ରୀ ସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ନିହାତି ଭିଡ଼ିଓକେ ସେୟାର କରିବେ, ଲାଇକ୍ କରିବେ। ଆଉ କଳାକାରମାନଙ୍କର ସବୁ କଥା, ଟିକିନିଖି କଥାବାର୍ତ୍ତା, ତାଙ୍କର ଭଲ ମନ ଜାଣବା ଲାଗି ଯଦି ଚାହୁଁଛନ୍, ନିହାତି ଚ୍ୟାନେଲ୍କେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍, ଭିଡ଼ିଓ ଟିକେ ଏନ୍ଜୟ କର୍ମା। ଆଉ ଆଗକେ ବହୁତ ସୁନ୍ଦର ଜିନିଷ ମାନେ ଅଛି, ବହୁତ ସୁନ୍ଦର କଥାବାର୍ତ୍ତା ଅଛି। ଚାଲନ୍, ଭିଡ଼ିଓ ଏନ୍ଜୟ କର୍ମା, ତାପରେ କଥା ହେମା। ପ୍ରିୟ ଦର୍ଶକ ବନ୍ଧୁ, ଇନେ ଗୋଟେ ସୁନ୍ଦର ମୁହୂର୍ତ୍ତ, ଯେନ୍ଟାକି ବଡ଼ଦୋହେଲ, ଖରିଆର ବ୍ଲକର ବଡ଼ଦୋହେଲକେ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା ତାଙ୍କର ସ୍ୱରଚିତ ପୁରାଣ ଦେଲେ। ଆଉ ଇନେ ଆମର ଯେହେତୁ ଗୁରୁଙ୍କୁ ସମ୍ମାନିତ କରୁଥିଲେ, ତାଙ୍କର ସାଙ୍ଗେ ଅତିଥି ଭାବରେ ଆସିଥିଲେ ଆମର ମଖନ ନାଟକର ମ୍ୟାନେଜର ଆଉ ବୋଡ଼େନ ନାଟକର ମ୍ୟାନେଜର, ତାଙ୍କୁ ସମ୍ମାନିତ କଲେ। ତାର ସାଙ୍ଗେ ସାଙ୍ଗେ ମୋତେ ବି ବହୁତ ସୁନ୍ଦର ଭାବରେ ସମ୍ମାନିତ କଲେ। ଆମର ବଡ଼ଦୋହେଲ ଟିମ୍କେ ବହୁତ ବହୁତ ଧନ୍ୟବାଦ।
ଆଜି ସଭାରେ ଉପସ୍ଥିତ ସମସ୍ତ କଳାକାର ବୃନ୍ଦ ଏବଂ ଅନୁଷ୍ଠାନର ସମସ୍ତ ସହକର୍ମୀ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭେଚ୍ଛା। ଆଜିର ମିଟିଂ ଡାକବାର ଉଦ୍ଦେଶ୍ୟ ହେଲା, ଆମର ବଡ଼ଦୁହେଲ ଗ୍ରାମରେ ଗୋଟେ ନୂଆ ନାଟ ଉଦ୍ଘାଟନ କରବାର ଆୟୋଜନ କରିଅଛୁଁ, ଆଉ ଆମେ ବିଭିନ୍ନ କଳାକାରମାନକେ ଏକତ୍ରିତ ହେବା ପାଇଁ ଡାକିଅଛୁଁ ଆଉ ଗୋଟେ ବୈଠକ ରଖିଅଛୁଁ। ଏଣୁ ଏହି ଆଲୋଚନାଟା ମୁଁ ଆମର ନାଟ୍ୟଗୁରୁ ମହାଶୟକେ ଅନୁରୋଧ କର୍ମି, ସେ ଏହି ଆଲୋଚନାକୁ ଆଗେଇ ନେବେ।
ଏଇ ଗାଁର ମାଟି, ବଡ଼ଦୁହେଲ ଗାଁ ମାଟି ମା ବସ୍ତ୍ରାଣୀ ଏବଂ ଗାଁର ସମସ୍ତ ଦେବାଦେବୀ, ଯାହାଙ୍କର ଆଶୀର୍ବାଦ ନେଇକରି ମୁଇଁ ସୁଦୂର କଳାହାଣ୍ଡିରୁ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଛୁଟି ଆସିଛେ। ଆଉ ସେଇ ଦେବାଦେବୀଙ୍କୁ ସର୍ବପ୍ରଥମେ ମୁଇଁ ପ୍ରଣାମ କରୁଛେ। ତାପରେ ଆମ ବଡ଼ଦେହୁଲ ଗାଁର ମୁଖ୍ୟ ଅତିଥି ଏବଂ ନାଟ୍ୟ ମ୍ୟାନେଜର, ପରିଚାଳକ ଆମର, ତାପରେ ଶିକ୍ଷକ ଆଜ୍ଞା, ତାପରେ ଅନେକ ଦୂର ଦୂରାନ୍ତରୁ ଆମର ଅନେକ କଳାକାର ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବଡ଼କୁ ପ୍ରଣାମ ଆଉ ସାନକୁ ମୁଁ ଆଶୀର୍ବାଦ ଦେବାର ହିସାବ କରି ଆସିଛି। ଆଉ ତା ସହିତ ଆଜି ଆମକୁ ଆମର ୟୁଟ୍ୟୁବରେ ସହଯୋଗ କରିଛନ୍ତି ଆମର ଚିନୁ ଭାଇ, ତା ସହିତ ଅନ୍ୟ ଭାଇମାନେ ବି ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆହୁରି ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିକାର ମିଟିଂ ହେଲା ଗାଁରେ ଗୋଟେ ନାଟକ କରିଦେବାଟା, ଏଇଟା ତ ଗୋଟେ ସାଧାରଣ କଥା, କିନ୍ତୁ ଏ ନାଟକର ଦିନେ ଏ ନାଟକର ଲାଗି, ଏ ଗାଁର କଳାର ଲାଗି, ଏ ଗାଁର ସେ କଳାର ଲାଗି ଦୁନିଆ ଜାଣିପାରିବେ ଯେ ଏ ଗାଁରେ ଗୋଟେ ଭଲ୍ ନାଟ ଅଛି, ଆଉ ଆମେ ଦୁନିଆ ଜାଗାରେ ସବୁଠାରୁ ସମ୍ମାନିତ ପାଇ ଆସ୍ମା। ଆଉ ଆଗରୁ ବି ବଡ଼ଦୁହେଲ ଗୋଟେ କଳାକାର ଗାଁ, ଆଉ ତାଙ୍କର ବହୁତ ନାଁ ଅଛି, ମୁଇଁ ବି ଶୁଣିଛେ। ଆଉ ସେ ଗାଁର ଦେବାଦେବୀ ନିଶ୍ଚୟ ସହଯୋଗ କରିବେ, ଏଠାର ବି ତାଙ୍କର ସ୍ୱପ୍ନଟା ସାକାର ହେବା। ଆରୁ ଗୋଟେ ନାଟ କରିବା ମାଧ୍ୟମରେ ଏଇଟା କାଣା ହେସି କି ସମସ୍ତେ ଯିଏ ତ ତାର ଘରେ ଖାଇ ପିଇ କରି ସମସ୍ତେ ଆମେ ନିଶ୍ଚିନ୍ତରେ ଶୋଇସୁଁ, କିନ୍ତୁ ଗୋଟେ ନାଟ ଗାଁରେ ଅନୁଷ୍ଠାନ ଗୋଟେ ଚାଲୁ ହେଲେ ଆମେ ପାଞ୍ଚ ଜଣ ମିଶି ପାରମୁ। ଆମମାନଙ୍କର ସବୁବେଳେ ସ୍ନେହ, ସଦ୍ଭାବ, ସହଯୋଗଟା ସବୁବେଳେ ସୁନ୍ଦର ରହିଛି, ଆଉ ମାନ୍ୟ ବ୍ୟବହାରଟା ଛୋଟକେ ଛୋଟ ବଡ଼କେ ବଡ଼ ଯେନ୍ଟା ସବୁବେଳେ ରହିଛି। ମଣିଷ ବଞ୍ଚିବା ମରିବା ହେଲା ତାର ସହଜାତ ପ୍ରକୃତି। ହେଲେ ଯଦି ଆମେ ଦୁନିଆକେ ଆସିଛେ, ସମସ୍ତଙ୍କର ସହିତ ମିଳିମିଶି ଚଳ୍ମା, କିଛି ଗୋଟେ କଳାର ପରିପ୍ରକାଶ କର୍ମା, ତ ଏଇ ଉଦ୍ଦେଶ୍ୟ ନେଇକିନା ଗୋଟେ ବନ୍ଧୁର ମିଳନ ସହଯୋଗ ଏ ନାଟରେ ଗୋଟେ ସମସ୍ତଙ୍କର ସହାନୁଭୂତି ଭଲ ପାଇବା ରହିଛେ। ତା ସହିତ ଆଜିକାଲି ତ ଗୋଟେ ନାଟ ଗୋଟେ ଗାଁର ସବୁ କଳାକାରକୁ ନେଇକିନା ନାଟ କଲା ବେଲକେ ଆଜିକାଲି ଗୋଟେ କମ୍ପିଟିସନ୍ ମାର୍କେଟ, ତ ସେଥିପାଇଁ ଆମେ ବିଭିନ୍ନ ଜାଗାରୁ କଳାକାରମାନଙ୍କୁ ଆଣିକରି ଆମ ନାଟକେ ବି କିଛି ଆଗ ଧାଡ଼ିକେ ନେମା ବୋଲି ଆମର ଆଶା ଏବଂ ଭରସା ଅଛି।
ସମସ୍ତଙ୍କୁ ମୋର ନମସ୍କାର, ଆର୍ ଆପଣର ଏ ସୁଦ୍ ସଂଗ୍ରାମକୁ ବି ମୋର ନମସ୍କାର। ଆପଣ ଏତ୍କି ଦୂରରୁ ଆସିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ତ ମୁଇଁ ସବକେ ଧନ୍ୟବାଦ ଦେବି, ଆମର ମାଷ୍ଟର ଆଜ୍ଞା, ଗୁରୁଶ୍ରୀ, ଏ ଭିଲେନ୍ ଆଜ୍ଞା, ସମସ୍ତଙ୍କେ ମୋର୍ କଥାକେ ରଖଲେ। ଯେହେତୁ ମୁଇଁ କହିଲି ଯେ ବଡ଼ଦୋହେଲରେ ଗୋଟେ ଅନୁଷ୍ଠାନ ଗଢ଼ୁଁ, ଯେନ୍ତା ଆଗେ ପୁରୁଣା ହିସାବେ ଚଲୁଥିଲା ଗୋଟେ ଅନୁଷ୍ଠାନ ଏବେ ଭାଙ୍ଗିଗଲା, ଭଲ୍ ନାଇଁ ହେବାର୍ ବୋଲିକରି ମୋର୍ ମନେ ଭାବଲି। ଆର୍ ସମସ୍ତଙ୍କେ ମୁଇଁ ପଦେ ପଦେ କହେଲା, ଠିକ୍ ଅଛେ ହୋ, କେ ଜାନି କହେମୁ କର୍ମୁ ବୋଲିକରି ସମସ୍ତେ ଏକା ଭାବଲେ। ଆମର୍ ଯେତେ ଲୋକ୍କେ ମୁଇଁ କହୁଛେଁ, ସବୁ ଲୋକ୍ ଏକା ହଁ ବୋଲଛନ୍। ବାହାରର କଳାକାରମାନେ ବି ମତେ ସାଥ୍ ଦେଇଛନ୍। ଇଏ ଆମର୍ ହିରୋ ଆଜ୍ଞା, ସମସ୍ତକେ ଯାକେ କଲ୍ କରିଛେଁ, ଠିକ୍ ଅଛେ ଆଜ୍ଞା ବଲବାର୍ରୁ ମୁଇଁ ସବକେ ତ ଧନ୍ୟବାଦ ଦଉଛେଁ। ଏତ୍କି କହି କରି ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ଶ୍ରୀ ଶ୍ରୀ ମା ବସ୍ତ୍ରାଣୀ ସାଂସ୍କୃତିକ ଅନୁଷ୍ଠାନ ବଡ଼ଦୁହେଲ ମହାଶୟ, ଆଦ୍ୟ ତାରିଖ 12/6/2026 27 ଶୁକ୍ରବାର। ବଡ଼ଦୁହେଲ ଗ୍ରାମର ମା ବସ୍ତ୍ରାଣୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ ସଭ୍ୟ ଏବଂ ଅନ୍ୟ ସ୍ଥାନରୁ ଆସିଥିବା ବିଭିନ୍ନ କଳାକାର ଆମେ ଏକତ୍ରିତ ହୋଇ 2026-27 ବର୍ଷ ପାଇଁ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏକ ବର୍ଷ ପାଇଁ ବଡ଼ଦୁହେଲ ଅନୁଷ୍ଠାନ କାର୍ଯ୍ୟ ତୁଲାଇ ଆସିବୁ। ଏଥିରେ ଯଦି ବିନା କାରଣରେ କୌଣସି କାରଣରୁ ଖିଲାପ କଲେ ଅନୁଷ୍ଠାନ ପାଖରେ ଦାୟୀ ହେବୁ।
ମ୍ୟୁଜିକ୍ ଷ୍ଟାଫ୍ରେ ପରିଚୟଟା ଏବେ ଆମେ ଦିଆ ନିଆ ହେବା।
ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଗୋଟେ ନୂଆ ନାଟକ, ନୂଆ ଅନୁଷ୍ଠାନ ଆଉ କିଛି ନୂଆ କଳାକାର, ନୂଆ ମାନେ ନୂଆ ପୁରୁଣା କଳାକାରମାନଙ୍କର ସାଙ୍ଗେ ଦେଖା କରବା ଲାଗି, ତାଙ୍କର ସାଙ୍ଗେ ସାକ୍ଷାତ କରାବା ଲାଗି, ତାଙ୍କର ପାଖେ ଆପଣଙ୍କର ଗହଣକେ ଆଣବା ଲାଗି ଆଉ ଗୋଟେ ଚେଷ୍ଟା। ଆଉ ଆଜି ଆମେ ଏନ୍ତା ଗୋଟେ ମାଟିରେ ଅଛୁ, ଯେନ୍ ମାଟିର ନାଁ କି ଆପଣମାନେ ଆଗରୁ ବି ବହୁତ ଶୁଣିଛନ୍। ଦୀର୍ଘ ବର୍ଷ ଧରି ବହୁତ ହିଟ୍ ନାଟକ ତାଙ୍କର ଏଇ ମାଟିରେ ଥିଲା। ଆଉ ସେ ମାଟି ବଡ଼ଦୋହେଲ ମାଟି, ଖଡ଼ିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟର ଖଡ଼ିଆର ପାଖର ବଡ଼ଦୋହେଲରେ ଆମେ ଅଛୁ ବର୍ତ୍ତମାନ। ଆଉ ଇନେ ଗୋଟେ ନୂଆ ନାଟକ ଆମର ସୁଧାଂଶୁ ଆଜ୍ଞାଙ୍କର, ସୁଧାଂଶୁ ଶେଖର ବେହେରା ଆଜ୍ଞାଙ୍କର ଗୋଟେ ସୁନ୍ଦର ନାଟକ ଇନେ ଆରମ୍ଭ ହେବା ଲାଗି ଯାଉଛି। ତ ଇନର କଳାକାରଙ୍କର ସାଙ୍ଗେ ଆମେ ସାକ୍ଷାତ କର୍ମୁ, କଥାବାର୍ତ୍ତା ହେମୁ। ତ ଚାଲ, ଆଜି ପ୍ରଥମେ ଇ ନାଟକର ଆମର ଯେ ପରିଚାଳକ ଅଛନ୍, ମ୍ୟାନେଜର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମୁ। ଆଉ ଚାଲ, ଆମର ପରିଚାଳକ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା।
ଆଉ ଚୈତନ୍ୟ ଦାଦା ହଉଛନ୍ ଆମର ବଡ଼ଦୋହେଲ ନାଟକର ପରିଚାଳକ ଅଛନ୍। ତ ଦାଦାଙ୍କର ପରିଚୟ ଟିକେ ପ୍ରଥମେ ଜାଣମା, ଆମର ଦର୍ଶକ ବନ୍ଧୁମାନକେ ପରିଚୟ ଟିକେ ଜଣାଇଦେମା।
ଚୈତନ୍ୟ ମାଝୀ, ବଡ଼ଦୋହେଲ, ଗ୍ରାମ ବଡ଼ଦୋହେଲ, ବ୍ଲକ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା।
ବଡ଼ଦୋହେଲ ମାଟିରେ ଆଗରୁ ବି ଗୋଟେ ପୁରାଣ ଥିଲା।
ଆଜ୍ଞା।
ସେନେ ଆପଣଙ୍କର ଭୂମିକା କାଣା କିଛି ଥିଲା?
ଆମେ ହେନ୍ତା ଏକା ପରିଚାଳକ ହିସାବେ ଦୁଇ ତିନି ଜଣ ଥିଲୁ ନା ଆଜ୍ଞା।
ଆଜ୍ଞା, ସେ ନାଟକଟା କେନ୍ ମସିହାରେ ଚାଲିଥିଲା?
ସେଟା 2018ରୁ ଏ 22-23 ଭିତରେ ଚାଲିଲା।
22-23ରେ ବହୁତ ସୁନ୍ଦର ଭାବରେ ସେଟା ବି ଚାଲିଥିଲା।
ହଏ।
ବହୁତ ନାଁ ବି କମେଇଥିଲା। ଆଉ ଦୀର୍ଘ ବର୍ଷ ଟିକେ କେତେ ବର୍ଷ ଷ୍ଟପ୍ କଲା ଏବେ ଏଇ ବର୍ଷ
ଷ୍ଟପ୍ ରହିଗଲା। ଏଇ ବର୍ଷ ଆର୍ ନୂଆ ଷ୍ଟପ୍ ରହିଯାଇଛେ। ବଡ଼ଦୋହେଲ ଗୋଟେ କଲା ମାଟିର ଗାଁ ବଲବାର ହିସାବେ ଆର୍ ଉଦ୍ଘାଟନ କରିଛୁ ଆଜ୍ଞା।
ସେଟା କେନ୍ ଷ୍ଟୋରି ଥିଲା ସେଟା?
ଆଗେ ଲୁହରେ ଲେଖା ଆମ କପାଳ ରେଖା ଥିଲା।
ଗୁରୁ କିଏ ଥିଲେ ସେଟା?
ବିଦ୍ୟାଧର ପଟେଲ।
ବିଦ୍ୟାଧର ଆଜ୍ଞାଙ୍କର ପୁରାଣ ଥିଲା। ଆଉ ଏବେ
ଏବେ ସୁଧାଂଶୁ ଶେଖର ବେହେରା ଗୁରୁଶ୍ରୀ।
ଆଚ୍ଛା, ଏଇ ଯେନ୍ ଆପଣ ଏଇ ପୁରାଣଟା ଆଣିଲେ, ଆଗରୁ ବିଦ୍ୟାଧର ଆଜ୍ଞା କି ଆମର ପାଖେ ଆଖେ ବି ବହୁତ ସାରା ଗୁରୁ ଅଛନ୍।
ଆଜ୍ଞା।
କିନ୍ତୁ ସୁଧାଂଶୁ ଆଜ୍ଞା ପୁରାଣ ଏକା କାଁ ଚଏସ୍ କଲେ?
ସୁଧାଂଶୁ ଆଜ୍ଞାର ପୁରାଣ ଆମେ ଚଏସ୍ କରବାଟା ତାଙ୍କର ଗୋଟେ ଭାଇରାଲ ହଉଛି ଏଇ 2-3 ବର୍ଷ ଭିତରେ। ଯେନ୍ତା ବାମନିଗୁଡ଼ା ହେଲା, ଅଇଲାଜୋର ହେଲା, ଆମର ଗାଁରେ ବି ସେ ନାଟ ମାନେ ହେଇଛେ ଗଲା ବର୍ଷ। ହେଥିର୍ଲାଗି ମୁଇଁ ଭାବିଲି ଯେ ଭାଇରାଲ ଗୁରୁ ନାଟ ଗୋଟେ ଆଣିଲେ ଆଗକେ ଟିକେ ଗତି କରିପାରମୁ ବୋଲବାର ହିସାବେ ଏକା।
ନିହାତି। ଆଉ ଆମର ତରଫରୁ ତ ଢେର ସାରା ଶୁଭେଚ୍ଛା ରହିବା। ତଥାପି ଆମର କଳାକାର ମାନେ କିଏ କିଏ ଅଛନ୍ ସେଟା ତ ଜାଣମୁ। ତଥାପି ଆପଣ କେନ୍ଟା ଭାଇରାଲ ଜିନିଷ କି ଦର୍ଶକ କେ କାଣା ନୂଆ ଭଲ୍ କଳାକାର କେନ୍ କେନ୍ଟା ଭେଟି ଦେବା ଲାଗି ଚାହୁଁଛନ୍, କେନ୍ କେନ୍ କଳାକାର ମାନର ନାଁ ନେବା?
ଭଲ୍ କଳାକାର ବୋଇଲେ ପ୍ରଥମ ତ ମୁଇଁ ଦେବି ଦେବେନ୍ଦ୍ର ଭାଇକେ। ଯେ ଗଲା ବର୍ଷ ଡୋଟୋରେ ଥିଲେ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ହେଇଛନ୍।
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ, ବହୁତ ସୁନ୍ଦର।
ଆରୁ ତାପରେ ହିରୋଇନ।
କରବେ ସେ? ହିରୋଇନ କରବେ।
ତାପରେ ମୁଇଁ ମନୋଜ ଭାଇକେ ଦେବି।
ହଁ।
ସେମାନେ କୁମନା ବ୍ଲକରୁ ଆଇଛନ୍।
ଆଚ୍ଛା ଆଚ୍ଛା।
ତାପରେ ଆମର ଭିଲିଆନ ଆଜ୍ଞା ଗାଁରେ।
ହଁ ହଁ
ତାପରେ ଆମର ମାଷ୍ଟର ଆଜ୍ଞା। ରଜା ରୋଲ। ରଜା କି ଜମିଦାର।
ବହୁତ ବଢ଼ିଆ।
ତାପରେ ଆମର ମ୍ୟାଜିକ୍ ଷ୍ଟାଫ୍ ବି ଅଛନ୍, ଆର୍ ବି ଅନ୍ୟ ଆମର ସେ ରାନୀ ଅଛନ୍, କୁମ୍ଭଚନ୍ଦ୍ର ଭଞ୍ଜା।
ସବକର ସାଙ୍ଗେ ତ ନିହାତି ଆଗକେ କଥା ହେମୁ, ଭେଟମା। ଆଉ ବହୁତ ବି ଖୁସି ବି ଲାଗଲା। ବଡ଼ଦୋହେଲ ମାଟିରେ ଯେନ୍ କଳାଟା କିଛି ଦିନ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଆଉ ଥରେ ଉଠିଛନ୍।
ପୁଣି ଷ୍ଟାର୍ଟ କରାହେଇଛି ଆଜ୍ଞା।
ନିହାତି ଆମର ତରଫରୁ ଶୁଭେଚ୍ଛା ରହିବା। ଆଉ ଦର୍ଶକମାନେ ବି ଏ ନାଟକକେ ନେବେ। ଆଉ ଆପଣ
ମୁଇଁ ତ ଆପଣକେ ଏକା ଧନ୍ୟବାଦ ଦେବି, ଏତ୍କି ଦୂର ରହିଛନ୍, କଲମପୁର ବ୍ଲକ ରହିଛନ୍ ଯେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଚ୍ୟାନେଲକେ
ଆପଣକେ ବି ବହୁତ ଧନ୍ୟବାଦ। ଆପଣ ଆମକେ ଡାକଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆମେ ଆଉ କଳାକାର ମାନଙ୍କ ସହିତ କଥା ହେମା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ ଆମର ପାଖେ ଆଉ ଜଣେ ସୁନ୍ଦର କଳାକାର। ଆଉ ବହୁତ ସାରା ମଞ୍ଚରେ, କୌଣସି ନା କୌଣସି ମଞ୍ଚରେ ହଉ କି ୟୁଟ୍ୟୁବ୍ ଭିଡ଼ିଓରେ ହଉ କି ଯେନ୍ ଜାଗାରେ ବି ଆପଣ ନିହାତି ଭାଇଙ୍କୁ ଦେଖିଥିବେ। ଆଉ ବହୁତ ହି ଆଗରୁ ନାଟକରେ କାମ କରି ଆସିଛନ୍, ନାଟ୍ୟ ଜଗତରେ ଜଡ଼ିତ ଅଛନ୍। ତ ସିଧାସଳଖ ତାଙ୍କର ପାଖରୁ ତାଙ୍କର ପରିଚୟ ନେମା ଆଉ ତାର ସାଙ୍ଗେ କଥା ହେମା। ନମସ୍କାର ଭାଇ।
ନମସ୍କାର।
ଆଉ ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମେ ଦେଇଦିଅନ୍।
ମୋର୍ ନାଁ କୁମ୍ଭଚନ୍ଦ୍ର ମାଝୀ, ମୋର୍ ଗ୍ରାମ ହେଲା ବଡ଼ଦୁହେଲ। ଆରୁ ମୁଇଁ ଆମର୍ ଯେନ୍ ଲୁହରେ ଲେଖା କପାଳ ରେଖା, ସେଥିରେ ମୁଇଁ ନାୟିକା ଭୂମିକା, ସେକେଣ୍ଡ ନାୟିକା ଭୂମିକାରେ ଅଭିନୟ କରିଥିଲି। ହାଏ, ଆରୁ କେତେ ବର୍ଷ ହିରୋଇନରେ ବହୁତ ଜାଗା ଗଲି, ବହୁତ ସାରା ଜାଗା।
ଏବେ ଇ ନାଟକରେ କେନ୍ ଭୂମିକା କରିବେ?
ଇ ନାଟକରେ ମୁଇଁ ହିରୋର ଭାଉଜ ରୋଲ୍ କରିବି।
ହିରୋର ଭାଉଜ। ସେଟା ନେଗେଟିଭ ଅଛି କି ପଜିଟିଭ ଅଛି ସେ ରୋଲଟା?
ପଜିଟିଭ ଅଛେ, ପେଥେଟିକ୍ ଲାଇନ୍।
ଓ, ପେଥେଟିକରେ ଅଛି।
ହାଇ।
କନ୍ଦାବେ ଏଇ ବର୍ଷ ହେନ୍ତା ହେଲେ ଦର୍ଶକ କି?
ନାଇଁ, ମୋର୍ ପେଥେଟିକ୍ ଆଗରୁ ଯେନ୍ ଲୁହରେ ଲେଖା ମୋ କପାଳ ରେଖା, ସେଥିରେ ବି ମୁଇଁ ପେଥେଟିକ୍ ରୋଲ୍ ଏକା କରୁଥିଲି। ଆର୍ ଏଥିରେ ବି ପେଥେଟିକ୍ ରୋଲ୍ ଏକା କରିବି।
ତ ଆକ୍ଚୁଆଲି ଆମେ ଆଗରୁ ବି କେନ୍ କେନ୍ ନାଟ ଏଇ ମଝିରେ ଦେଖଲା ଏନ୍ତା ଲାଗୁଛେ।
ମୁଇଁ ଗଲା ବର୍ଷ ଠେଲକୋ ଡୁଙ୍ଗରି ନାଟରେ ରାଣୀ ଅଭିନୟ କରିଥିଲି।
ହଁ ହଁ।
ଫେର୍ ତିଲଜୁଡ଼ିରେ ରାଣୀ ଅଭିନୟ କରିଥିଲି।
ହଁ ହଁ।
କୋନସର୍ଗିଗୁଡ଼ାରେ ହିରୋଇନ୍ କରୁଥିଲି।
ଆଜ୍ଞା।
ବହୁତ ସାରା ଗାଁରେ କରିଛେଁ।
କଳା ଜୀବନଟା କେତେ ବର୍ଷ ଖଣ୍ଡେ ହେଇଗଲା ନା?
ଆଜ୍ଞା, ମୁଇଁ ତ ଆମର୍ ଗାଁ ଯେନ୍ ଲୁହରେ ଲେଖା କପାଳ ରେଖାରେ ସେତି ଏକା ରୋଲ୍ କରି, ହେ ବର୍ଷରୁ ମୁଇଁ ରୋଲ୍ କରିଛେଁ।
ଆଚ୍ଛା।
ହଇ।
ଆଉ ସୁଧାଂଶୁ ଗୁରୁଙ୍କର ଯେହେତୁ ପୁରାଣ ଅଛି, ଏ ବର୍ଷ କେତେ ଏକ୍ସାଇଟେଡ୍? ଯେହେତୁ ଏତେ ଭାଇରାଲ ଗୋଟେ ଟ୍ରେଣ୍ଡିଂରେ ଅଛନ୍ ସେ ଗୁରୁ, ତାଙ୍କର ପୁରାଣରେ କାମ କରବା ଲାଗି କେତେ ଏକ୍ସାଇଟେଡ୍?
ନାଇଁ ଆଜ୍ଞା ସାଙ୍ଗେ କାମ କରବାର୍ ଲାଗି ମୁଇଁ ଅନେକ ବର୍ଷ ହେଲା, ହେଲେ 4-5 ବର୍ଷ ଆଗରୁ ବି ଆଜ୍ଞା ଫୋନ୍ କରିଥିଲେ ମୋକେ ଯେ ଆମର୍ ପାର୍ଟିରେ ରହବ ନା ବୋଲିକରି। ତାପରେ ତାକର୍ ଗୋଟେ ଆର୍ କେନ୍ ହିରୋଇନ୍ ମିଲିଗଲା ଯେ ମୁଇଁ ନି ଯାଇପାରିଲି ନା।
ଆଚ୍ଛା ଆଚ୍ଛା।
ହଇ।
ତ ଏଇ ବର୍ଷ
ଏଇ ବର୍ଷ ତାକର୍ ପୁରାଣରେ କରୁଛେଁ ଯେ ବହୁତ ଖୁସି ଲାଗୁଛେ।
ତ ନିହାତି ଆମର ଦର୍ଶକ ବନ୍ଧୁମାନକେ ଶେଷରେ ଗୋଟେ ଗୀତ ଶୁଣେଇଦେମା, ହିରୋଇନ୍ ଗୀତ ହଉ କି ରାଣୀ ଗୀତ ହଉ କି ଯେନ୍ଟା ନିଜର ମନ ପସନ୍ଦ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ।
ପହିଲା ତ ମୁଇଁ ଡାଇଲଗ୍ ଗୋଟେ କହିବି, ଯେନ୍ଟା ଗଲା ବର୍ଷ ଠେଲକୋ ଡୁଙ୍ଗରିରେ କରିଥିଲି, ପ୍ୟାଥେଟିକ୍ ଡାଇଲଗ୍ ଗୋଟେ।
ଆଚ୍ଛା, ହଁ।
ଭଲ୍ ଡାଇଲଗ୍ ଗୋଟେ ଅଛି।
ଆଜି ମୁଁ ଏ କଳଙ୍କିନୀ ହୋଇଗଲି। ଏ ରାଜା, ତମେ ଏତିକିରେ ଶାନ୍ତି ହେଲ ତ କି ହୋଇନାହ? ଯଦି ହୋଇନାହ, ମୁଁ ଆଉ ଥରେ ଉଲଗ୍ନ ହେଇଯାଉଛି। ଆସ, ଆସ।
ଏଇଟା ଗୋଟେ ପ୍ୟାଥେଟିକ୍ ଡାଇଲଗ୍ ଥିଲା, ଯେନ୍ଟାକି ନାଟନେ ଖୁବ୍ ଭାଇରାଲ ହେଇଥିଲା, ଭଲ ଲାଗୁଥିଲା।
ନାଇଁ, ନିହାତି ଡାଇଲଗ୍ ଶୁଣିକିନା ମୋର ମାନେ ବୁଝିପାରୁଥିବେ ଆଉ କାଣା କହିବି ତା, ବହୁତ ଷ୍ଟ୍ରଙ୍ଗ ଡାଇଲଗ୍ ଗୋଟେ, ବହୁତ।
ଗୀତ ଗୋଟେ କହିଦଉଛେ।
ନିହାତି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି।
ସରଗ ସମାନ ଏଇ ଘର, ଏଇ ଆମ ସୁନା ସଂସାର, ସ୍ନେହ ସମ୍ପର୍କର ଏହି ପରିବାର, ସ୍ନେହ ସମ୍ପର୍କର ଏହି ପରିବାର, ହସ ଲୁହରେ ଭରା ମୋ ମନ୍ଦିର। ସରଗ ସମାନ ଏଇ ଘର, ଏଇ ଆମ ସୁନା ସଂସାର, ଏଇ ଆମ ସୁନା ସଂସାର।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା। ଆଉ ନୂଆ ନାଟକକେ ଆପଣକେ ଢେର ସାରା ଶୁଭେଚ୍ଛା। ନୂଆ ନାଟକରେ ବି ଆପଣ ଆଗରୁ ଯେନ୍ତା କାମ କରି ଆସିଛନ୍, ଏ ବର୍ଷ ତାରରୁ ଡବଲ ଏନର୍ଜି ନେଇକିନା କାମ କରିବେ।
ହେନ୍ତି କରବାର୍ ତ କୋସିସ୍ ଅଛେ ଆଜ୍ଞା, ଯେନ୍ତା କି ଆଗରୁ କରିଥିଲି, ଏବେ ଟିକେ ଆର୍ ବେଟର୍ କରବାର୍ କୋସିସ୍ କରବି।
ନିହାତି ନିହାତି, ଆମର ଶୁଭେଚ୍ଛା ସବୁବେଳେ ଏନ୍ତା ରହିବା। ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗହଣରେ ଆଉ ଜଣେ ସୁନ୍ଦର କଳାକାର, ଆମର ବର୍ତ୍ତମାନ ବଡ଼ଦୋହେଲ ନାଟକର ହିରୋ, ଯେ ହିରୋ ଭାଇ ଆମର ପାଖେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ପରିଚୟ ବୁଝମା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଜୟ କଳା। ଆଉ ଦର୍ଶକ ବନ୍ଧୁମାନକେ ପ୍ରଥମେ ଆପଣଙ୍କର ପରିଚୟ ଟିକେ ଶୁଣେଇ ଦିଅନ୍।
ଆଜ୍ଞା, ମୋର୍ ନାଁ ହଉଛେ ମଣ୍ଟୁ ବନଛୋର, ଗ୍ରାମ ବଡ଼ଦୋହେଲ, ଜିଲ୍ଲା ନୂଆପଡ଼ା, ବ୍ଲକ ଖରିଆର ଆଜ୍ଞା।
ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରୁଥିଲେ?
ଆଜ୍ଞା, ନିଜର ଗାଁରେ କରୁଥିଲି, ଛୋଟ ବେଲେ ଛୋଟ ହିରୋ କରୁଥିଲି।
ଆଚ୍ଛା।
ହଏ।
ଆଉ ଏବେ ବଡ଼ଦୋହେଲ ନାଟକରେ ଏ ବର୍ଷ ପ୍ରଥମ ଥର କରବ?
ଆଜ୍ଞା।
ଆଗରୁ ପୁରୁଣା ନାଟକରେ କରୁଥିଲ କି ନାଇଁ କରୁଥିଲେ?
ପୁରୁଣା ନାଟକ କରୁଥିଲି।
କେନ୍ ଛୋଟ ଭୂମିକା ସେଟା।
ଛୋଟ।
ତ ଏବେ ବଡ଼ ଭୂମିକା, ବଡ଼ ହିରୋ ହେଇକିନା, ହିରୋ ଯେହେତୁ ବଡ଼ ହେଇଯାଇଛନ୍, ବଡ଼ ଭୂମିକା କରିବେ, ତ କେତେ ଏକ୍ସାଇଟେଡ୍ ଅଛନ୍ ନୂଆ ନାଟକକେ ନେଇକରି? ଏତେ ଦିନ ଗୋଟେ ଅନୁଷ୍ଠାନ ବନ୍ଦ ହେଇଥିଲା, ଏବେ ଆର୍ ଥରେ ଉଜ୍ଜୀବିତ ହେବା ଲାଗି ଯାଉଛେ, ତ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା। ବହୁତ ଇଚ୍ଛା ଥିଲା କରବାକେ ନାଟ, ଏବେ ବହୁତ ମୌକା ମିଲିଛେ, କରବି, ବହୁତ ଭଲ କରବି।
ଆଉ ବଡ଼ଦୋହେଲ ମାଟିକେ ଏତେ ଦୂର ଦୂରାନ୍ତରୁ କଳାକାର ଆସିଛନ୍, ବାହାରୁ ବି ସବୁ କଳାକାର, ଆମର ହିରୋଇନ୍ ରାୟଗଡ଼ାରୁ ଆସିଛନ୍ ବୋଲିକିନା ଶୁଣିଥିଲୁ, ତ କେତେ ଏକ୍ସାଇଟେଡ୍ ଅଛେ ଦୂର ଦୂରାନ୍ତର ସବୁ କଳାକାର ମନକେ?
ଆଜ୍ଞା, ବହୁତ ଭଲ ଲାଗୁଛେ, ମିଲବାକେ ବହୁତ ଭଲ ଲାଗ୍ବା, କଥାବାର୍ତ୍ତା ପୁରା ସବୁ ମିଶିକରି ଥିମା।
ଆଉ ଆମର ଦର୍ଶକ ବନ୍ଧୁ ମନକେ ଗୋଟେ ଗୀତ ଯେନ୍ଟା ଯଦି ଜାଣିଛ ବେଲେ, ପୁରୁଣା ନାଟର ହଉ କି ଯାହା ବି, ଯେନ୍ଟା ମନ ପସନ୍ଦ।
ପୁରୁଣାଟା ଅଛି ଆଜ୍ଞା, ଯେତେବେଳେ ହଏ, ହିରୋଇନ୍ ଯେତେବେଳେ ରାକ୍ଷୀ ବାନ୍ଧିଥିଲେ, ହେତ୍କି ବେଲେ ସମୟରେ ଗୋଟେ ଗାନା ଅଛି।
ଛୋଟ ହିରୋର। ଠିକ୍ ଅଛି।
କହିଦେଇଛେ।
ଆମର ଦର୍ଶକ ବନ୍ଧୁ ମାନର ଲାଗି।
ଓ ମୋ ସୁନା ଭଉଣୀ, ଆଉ ସୁଖାନା ତୋ ମୁଖ, ଇଚ୍ଛା କଲି ଆଣି ଦେବି ତତେ ସ୍ୱର୍ଗ ଚାନ୍ଦ। ଲା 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 ଲା, ମୋ ସୁନା ଭଉଣୀ, ଆଉ ସୁଖାନା ତୋ ମୁଖ, ଇଚ୍ଛା କଲି ଆଣି ଦେବି ତତେ ସ୍ୱର୍ଗ ଚାନ୍ଦ। ଭାଙ୍ଗିଗଲେ ଦେବି ଯୋଡ଼ି, ହଜିଗଲେ ଦେବି ଖୋଜି, ଯାହା ତୁ ମାଗିବୁ ମାଙ୍ଗ, ମୁଁ ଆଣିଦେବି ମନ ଲାଖି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଜୀବନେ ଆସିବନି ଝଡ଼ ବତାସ। ଓ ମୋ ଭଉଣୀ ହସ, ମୋ ଭଉଣୀ ହସ।
ବହୁତ ସୁନ୍ଦର ଗୀତ, ଭାଇ ଭଉଣୀଙ୍କର ଗୋଟେ ସ୍ନେହ ଭରା ଗୀତ ଗାଇକରି ଆମର ଦର୍ଶକ ବନ୍ଧୁମାନକେ ଶୁଣାଇଦେଲେ, ସେଥିଲାଗି ବହୁତ ଧନ୍ୟବାଦ। ଆଉ ଭବିଷ୍ୟତ ଜୀବନ, କଳା ଜୀବନଟା ଉଜ୍ଜଳମୟ ହଉ ଆଉ ନାଟକକେ ବହୁତ ଆଗକେ ନେଇକରି ଯାଅ, ଏଇଟା ଆମର ଶୁଭକାମନା ରହିବା। ନମସ୍କାର। ଦର୍ଶକ ବନ୍ଧୁ, ଆମର ମ୍ୟାନେଜର ଆଜ୍ଞା ଯେନ୍ଟା କିଛି ସମୟ ଆଗରୁ କହୁଥିଲେ, ସୁଦୂର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିଛନ୍, ନୂଆପଡ଼ା ବଡ଼ଦୋହେଲ ଗାଁକେ, ସେଟା ହିରୋଇନ୍ ଭୂମିକାରେ ଅଭିନୟ କରବା ଲାଗି ଆମର ଦେବେନ୍ଦ୍ର ଭାଇ। ଦେବେନ୍ଦ୍ର ଭାଇ, ନମସ୍କାର।
ନମସ୍କାର ଦା।
ଆଉ ଆମର ଚ୍ୟାନେଲରେ ଢେର ସାରା ସ୍ୱାଗତ। ଆଉ ଆମର ଦର୍ଶକ ବନ୍ଧୁମାନକେ ପ୍ରଥମେ ଆପଣଙ୍କର ପରିଚୟ, ନାଁ, ଗାଁ, ଠିକଣା ଟିକେ ସବୁ ବତେଇ ଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛି ଦେବେନ୍ଦ୍ର ଗୁଡ଼ବିଶି, ଗ୍ରାମ ସିଙ୍ଗାରୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ବ୍ଲକ କେସିଙ୍ଗପୁର।
ବହୁତ ଧନ୍ୟବାଦ। ଯାହା ହଉ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆସିଛ। ଆଗରୁ କେନ୍ ଆମର କଳାହାଣ୍ଡିଆ ଟାଇପ୍ର ନାଟ ଆଗରୁ କେନ୍ କରିଥିଲ ନା କି କେନ୍ତା?
ନାଇଁ, ଟିକେ ଟିକେ ଆମର ସେବେଲେ ଆମର ପାଇକ ଗୋଟେ ଲାଞ୍ଜିଗଡ଼ ବ୍ଲକ। ଆମର ନରେନ୍ଦ୍ର ଗୁରୁ ନାଟ 2 ବର୍ଷ ନାଚିଥିଲି।
ବୋଲେ କଳାହାଣ୍ଡିଆ ନାଟ କି?
କଳାହାଣ୍ଡି।
ଓହୋ, ବୋଲେ କାଁ ଯେ ରାୟଗଡ଼ା ଆଡ଼ର ଟ୍ରାଡିସନଟା, ସେନ ନାଟ ଆଉ ଆମର କଳାହାଣ୍ଡିଆ ନାଟ ତ ଅଲଗା ହେସି।
ଅଲଗା।
ତ ରାୟଗଡ଼ିଆ ନାଟ କେବେ କରିଛ କି ନାଇଁ?
ରାୟଗଡ଼ିଆ ନାଟ ନାଇଁ କଲା।
ଆମର କଳାହାଣ୍ଡିଆ ନାଟ।
କଳାହାଣ୍ଡିଆ ନାଟ।
ଆଗରୁ କେନ୍ କେନ୍ ଅନୁଷ୍ଠାନରେ ଆମର ଏରିଆରେ ଥିଲେ?
ଏରିଆ ନେ ମୁଇଁ ବଡ଼ବାଙ୍କିରେ ଥିଲି।
ବଡ଼ବାଙ୍କି।
ହଁ।
ତାପରେ?
ତାରପରେ ରାଜଦାବରୀ ଗୋଟେ ବର୍ଷ କଲି।
ହଁ ହଁ ତାପରେ ଇ ବର୍ଷ ବଡ଼ଦୋହେଲ ଆସିଛନ୍।
ଆଉ ଡୋଟୋ 2 ବର୍ଷ। ଏ ବର୍ଷ ବଡ଼ଦୋହେଲ।
ତ ଆପଣ କେତେ ଉତ୍ସାହିତ ଅଛନ୍ ଯେ ଆମର କଳାହାଣ୍ଡି ନୂଆପଡ଼ା ଆଡ଼ର ନାଟକରେ କାମ କରି କରି କେନ୍ତା ଲାଗୁଛି?
ମୋ ତ ନାଟକ କରିବାକୁ ବି ଖୁବ୍ ଭଲ ଲାଗୁଛି। ଯାହା ବି ଦୁରିଆ ମିଳୁଛି, କେବେ ବି ମୋ ପାଖ ବୋଲବାଟା କି ଜୁଣା ଟାଇପ୍ରେ ନେଇ ମିଲବାର। ଯାହା ବି ଅନୁଷ୍ଠାନ ମିଲୁଛେ, ଖାଲି ଦୁରିଆ ଦୂରନ୍ତ ଅନୁଷ୍ଠାନ ମିଲୁଛି।
ସେଟା କଷ୍ଟ ହେସି କି ନାଇଁ, ଦୂର ଦୂରାନ୍ତରୁ ଆସିବାଟା, ଏରିଆ ରହିବାଟା କେତେ ଷ୍ଟ୍ରଗଲ? ପରିବାର କେତେ ସପୋର୍ଟ କରସନ୍?
ପରିବାର ଖୁବ୍ ସପୋର୍ଟ କରସନ୍।
ଯାହା ବି ହଉ, ଆଉ ନିହାତି ଆମର ବଡ଼ଦୋହେଲ ନାଟକର ଶୁଭ କାମନା ନିହାତି ଜଣେଇମୁ। ଦର୍ଶକ ବନ୍ଧୁମାନଙ୍କ ଲାଗି ଗୋଟେ ଛୋଟିଆ ଗୀତ, ଯେନ୍ଟାକି ନିଜର ପସନ୍ଦର ଗୋଟେ ଗୀତ ଦର୍ଶକ ବନ୍ଧୁମାନକେ।
ଠିକ୍ ଅଛି। କୋଇଲି ଲୋ କୁହୁ କୁହୁ ଗାଅ ଆଉ ଥରେ, କୋଇଲି ଲୋ କୁହୁ କୁହୁ ଗାଅ ଆଉ ଥରେ, ତୋର ପଞ୍ଚସୁର ଆହା କି ମଧୁର, ତୋର ପଞ୍ଚସୁର ଆହା କି ମଧୁର, ପଞ୍ଚ ପ୍ରାଣୀ ହରିନିଏ ଧୀରେ ଧୀରେ ଧୀରେ, କୋଇଲି ଲୋ କୁହୁ କୁହୁ ଗାଅ ଆଉ ଥରେ, କୋଇଲି ଲୋ କୁହୁ କୁହୁ ଗାଅ ଆଉ ଥରେ, ଗାଅ ଆଉ ଥରେ।
ବହୁତ ସୁନ୍ଦର ଗୀତ। ଏଇଟା କେନ୍ ନାଟକରେ ଗାଉଥିଲେ ଏଇଟା?
ଏଇଟା ଡୋଟୋ ନାଟକରେ।
ଡୋଟୋ ନାଟକରେ। ଏଇଟା ନାଟକର ଲେଖକ?
ଗୁରୁ ରୋହିତ ନାଗେଶ।
ରୋହିତ ନାଗେଶ ବାବାଙ୍କର ଲେଖା।
ହଇ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ନୂଆ ନାଟକର କିଛି ସ୍କ୍ରିପ୍ଟ ପାଇଲ ନା କି ନାଇଁ ପାଇବାର?
ନେଇ ପାଇବାର।
ଆଜି ତ ପୁରାଣ ଦିଆ ହେଇଛି ନାଇଁ କି? ତ ନିହାତି ଆଗକେ ବି ବହୁତ ସୁନ୍ଦର ଏନ୍ତା ଗୀତ ମାନେ ଗାଉନ୍, ଦର୍ଶକ ମାନଙ୍କର ମନୋରଞ୍ଜନ କରନ୍ ଆଉ କଳାର ବିକାଶ କରନ୍, ଏଇଟା ଏକା ଆମର ଶୁଭକାମନା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ ଆଉ ଗୋଟେ ସୁନ୍ଦର ଚେହେରା, ସୁନ୍ଦର କଳାକାର। କୌଣସି ନା କୌଣସି ମଞ୍ଚରେ, କୌଣସି ନା କୌଣସି ଜାଗାରେ ନିହାତି ଆପଣ ଏ କଳାକାରଙ୍କୁ ଦେଖିଥିବେ। ଆଗରୁ ବି ବହୁତ ସାରା ନାଟକରେ ବହୁତ ତାଙ୍କର ନାଁ ଅଛି। ତ ସିଧାସଳଖ ଆପଣ ମନକେ ତାଙ୍କର ପରିଚୟ ଡାଇରେକ୍ଟ କହିଦେମା। ତ ଭାଇ, ନମସ୍କାର।
ନମସ୍କାର।
ପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଜଣାଇ ଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମନୋଜ ରାଉତ, ଗ୍ରାମ ଢୋଲାମୁଣ୍ଡା, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା।
ଆଉ ଆଗରୁ ବି ଆମେ ନାଟକ ମଞ୍ଚରେ କି କୌଣସି ଜାଗାରେ ତ ନିହାତି ଆପଣଙ୍କୁ ଦେଖିଛୁ। ତ ଆଗରୁ କେନ୍ ପ୍ରକାର କଳାକାର, କେନ୍ କଳାକାରୀ କରୁଥିଲେ ଆଗରୁ?
ହଁ, ହିରୋ ଅଭିନୟ।
ହିରୋ ଅଭିନୟ। ଆଉ ବଡ଼ଦୋହେଲ ନାଟକରେ ଯେହେତୁ ଆସିଛନ୍, ଇନେ କେନ୍ ଅଭିନୟ କରିବେ?
ସେ ହିରୋ ଅଭିନୟ।
ଇନେ ବି ହିରୋ ଅଭିନୟ କରିବେ। ଆଗରୁ କେନ୍ କେନ୍ ନାଟକରେ କରୁଥିଲେ?
ଆଗରୁ କରୁଥିଲି ସୁନାରୀ ଶିକୁଆରେ ଗୋଟେ ବର୍ଷ। ଆଉ ଲେସୁନପାଲି ନାଟରେ 2 ବର୍ଷ।
ଆଚ୍ଛା, ତ ଇ ବର୍ଷ?
ଏ ବର୍ଷ ବଡ଼ଦୋହେଲ ନାଟ।
ପ୍ରଥମ ଆରମ୍ଭ ହେଇଥିଲା ସୁନାରୀ ଶିକୁଆରେ।
ସୁନାରୀ ଶିକୁଆରେ।
ସୁନାରୀ ଶିକୁଆ ଆଗରୁ କେବେ ବି ନାଟ ନାଇଁ କରୁଥିଲେ?
ଆଗେ କରିଥିଲି ଆମ ଢୋଲାମୁଣ୍ଡାରେ, ଯେନ୍ଟାକି ବିଦ୍ୟାଧର ପଟେଲ ଆଜ୍ଞାଙ୍କର।
ଆଚ୍ଛା ଆଚ୍ଛା।
7-8 କ୍ଲାସ୍ ପଢ଼ିଲା ବେଲେ।
ଆଉ ପଟେଲ ଆଜ୍ଞାଙ୍କର ତ ଇ ଏରିଆ ଆଗରୁ ବହୁତ ତାଙ୍କର ପୁରାଣ ଚାଲିଥିଲା ନିହାତି। ଆଉ ଏବେ ସୁଧାଂଶୁ ଗୁରୁଙ୍କର ପୁରାଣ କରବେ, କେତେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି।
ଆଉ ଦର୍ଶକ ବନ୍ଧୁମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତ, ନିଜର ମନ ପସନ୍ଦର ଗୋଟେ ଛୋଟିଆ ଗୀତ ଦର୍ଶକ ବନ୍ଧୁମାନକେ ଶୁଣେଇଦେମା।
ଠିକ୍ ଅଛି ଦା। ରସିକ ରାଜ ରାଜଶେଖର, ରସିକ ରାଜ ରାଜଶେଖର, ଚନ୍ଦ୍ର କେତୁ ବୀର ଲକ୍ଷ୍ମଣ କୁମାର, ଚନ୍ଦ୍ର କେତୁ ବୀର, ସୁମଧୁର ଧୀରେ ମଧୁକାଳେ ଆସେ ମୁଁ ଆଶାଇ ସାଧୀର, ଚନ୍ଦ୍ର କେତୁ ବୀର ଆଶାଇ ସାଧୀର, ଚନ୍ଦ୍ର କେତୁ ବୀର।
ବହୁତ ସୁନ୍ଦର, ବହୁତ। ଏଇଟା ପୌରାଣିକ ନାଟକର ଆମର ଲେସୁନପାଲିର ଗୀତ ବୋଧେ ଏଇଟା ନାଇଁ?
ହଁ।
ତ ଯାହା ବି ହଉ, ବହୁତ ସୁନ୍ଦର ଗୀତ। ବହୁତ ବହୁତ ଧନ୍ୟବାଦ ଆମକେ ଏତିକି ସମୟ ଦେଲେ। ଆଉ ବର୍ତ୍ତମାନ ବଡ଼ଦୋହେଲ ନାଟକରେ ଯେହେତୁ କାମ କରୁଛନ୍, ଏ ଅନୁଷ୍ଠାନକେ କେତେ ଆଗକେ ନେଇକରି ଆଉ କେତେ ଡେଡିକେଟେଡ଼ଲି କାମ କରବେ ବୋଲିକିନା ଚିନ୍ତା କରିଛନ୍?
ମୁଇଁ ତ ବହୁତ ଭଲ କର୍ମି ବୋଲିକରି ଆଶା କରିଛେଁ।
ଆଉ ଏଇ ଅନୁଷ୍ଠାନର ଯେତିକି କଳାକାର ଅଛନ୍, କେତେ ସପୋର୍ଟ କରୁଛନ୍? ମ୍ୟାନେଜର ଆଜ୍ଞା ହେଲେ କି ବାକି କଳାକାର କେତେ ସପୋର୍ଟ କରୁଛନ୍?
ବହୁତ ସପୋର୍ଟ କରୁଛନ୍।
ଏନ୍ତା ନାଟକ ଆଗକେ ଢେର ସାରା ଦର୍ଶକଙ୍କର ମନ ଜିଣନ୍, ଏଇଟା ଏକା ଆମର କାମନା। ତ ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ନାଟକର ପ୍ରଥମ ଏଣ୍ଟ୍ରି କରସନ୍, ରାଜା ନାଇଁ ସେ ମ୍ୟୁଜିସିଆନ୍ ପ୍ରଥମେ ଏଣ୍ଟ୍ରି କରସନ୍ ଆର୍ ଲାଷ୍ଟରେ ଉଠସନ୍, ହେନ୍ତା ମ୍ୟୁଜିସିଆନ୍ କଳାକାର ମନକେ ଆମର ଗହଣରେ ପାଇଛୁ। ଆଉ ଆମର ଗହଣରେ ଆମର ବଡ଼ଦୋହେଲ ନାଟକର ମ୍ୟୁଜିସିଆନ୍ ତ୍ରିମୂର୍ତ୍ତି ଅଛନ୍। ତ ଚାଲନ୍, ପ୍ରଥମେ ତାଙ୍କର ସାଙ୍ଗେ ଟିକେ କଥା ହେମା, ତାଙ୍କର ପରିଚୟ ବୁଝମା, ତାପରେ କଥା ହେମା। ଦାଦା, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆଉ ପ୍ରଥମେ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁରେଶ ବାଗ, ଗ୍ରାମ କୋଦବେଡ଼ା, ମୁଁ କିବୋର୍ଡ଼ିଷ୍ଟ।
ଆଜ୍ଞା। ଆଉ ଆପଣଙ୍କର?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ଜନ୍ମଜୟ ବିଶି, ଗ୍ରାମ ଝାରବନ୍ଦ, ବ୍ଲକ ସିନାପାଲି।
ଆଚ୍ଛା।
ମୁଁ ଏ ବର୍ଷ ବଡ଼ଦୋହେଲ ଗ୍ରାମରେ ପ୍ୟାଡ୍ ଲିଷ୍ଟ କରବା ଲାଗି ଚାହୁଁଛେ।
ଆଜ୍ଞା। ଯାହା ବି ହଉ, ବହୁତ ଧନ୍ୟବାଦ। ଆଉ ଆପଣଙ୍କର ପରିଚୟ ଟିକେ।
ଦର୍ଶକ ବନ୍ଧୁମାନକେ ମୋର ନମସ୍କାର। ମୋର ଗାଁ ହେଉଛି ବଡ଼ମହେଶ୍ୱର ଆଉ ମୋର ବ୍ଲକ ଖରିଆର ଆଉ ଜିଲ୍ଲା ନୂଆପଡ଼ା।
ବହୁତ ଧନ୍ୟବାଦ। ଆପଣ ନାଲ ବଜେଇବେ ଆଜ୍ଞା, କିବୋର୍ଡ଼। ଆପଣ କୋଦବେଡ଼ାର ନାଇଁ କି? ଆଗରୁ କେନେ ବଜାଉଥିଲେ?
ଆଗ ବଜୁଥିଲି ସାର୍, ମୁଖାଗୁଡ଼ାରେ ବଜୁଥିଲି ଆଗେ।
ନାଟକରେ?
ନାଟକରେ। ସେ ବେଲେ ଏନ୍ତା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସୁବିଧା ବି ନାଇଁ ରହୁଛି।
ଆଜ୍ଞା।
ଆଉ ଚାଲିଛି।
ଏ କଳାକାର ଜୀବନଟା କେତେ ବର୍ଷ ହେଲା ଆରମ୍ଭ ହେଇଛି?
କଳାକାର 2005ରୁ।
2005ରୁ। ଯାହା ବି ହଉ, ବହୁତ ଦିନର ଅଭିଜ୍ଞତା ବି ଅଛି। ଆଉ ନାଟକ ବଡ଼ଦୋହେଲ ନାଟକ ତ ଆଗରୁ ବି ହିଟ୍ରେ ଥିଲା।
ସାର୍।
ଆଉ ଏବେ ନୂଆ କରି ଆରମ୍ଭ କରୁଛନ୍।
ସାର୍।
ହେନ୍ତା ହିଟ୍ କରିପାରମୁ ବୋଲିକିନା କେତେ ଆଶା ରଖିବେ?
ସାର୍, ଆମେ ତ ସାର୍ କନଫିଡେନ୍ସ କରୁଛୁ ସାର୍, ଆଉ ଆପଣଙ୍କ ଅସୁବିଧା, ଆପଣ ତ ସାର୍ ଆମର ନିଜର ଗୁରୁ ପରା ସାର୍, ଆପଣଙ୍କ ଆଶୀର୍ବାଦ ଆମକୁ ବନି ରହୁ ସାର୍, ସେଟା ଆମେ ଚାହୁଁଛୁ। ଆମେ ପୁରୀ ଚେଷ୍ଟା କରିମୁ ସାର୍।
ଆଜ୍ଞା। ତ ବହୁତ ଧନ୍ୟବାଦ। ଆମର ପେଡ଼ ମାଷ୍ଟର ଭାଇ ଅଛନ୍। ଆଉ ଭାଇ, ଆପଣ କେତେ ଦିନ ହେଲା ପେଡ଼ ବଜେଇ ଆସୁଛନ୍?
ଆଜ୍ଞା, ମୁଁ ତ ଗଲା ବର୍ଷ ଠେଲକୁଡଙ୍ଗରି ପ୍ରୋଗ୍ରାମ କରିଥିଲି ସାର୍।
ଆଜ୍ଞା।
ଏ ବର୍ଷ ଆମେ ବଡ଼ଦୋହେଲରେ ବଜାବି।
ଆଚ୍ଛା, ବୋଲେ ନାଟକ ଲାଇନ୍କେ ଆସିବାଟା କେତେ ବର୍ଷ ହେଲା?
ମୁଇଁ ତ ଫାଷ୍ଟ ଫୁରସୁଣ୍ଡରେ ବଜାଉଥିଲି, ଫାଷ୍ଟ ଷ୍ଟାର୍ଟିଂରେ।
ଫୁରସୁଣ୍ଡରେ?
ହଏ।
ଷ୍ଟାର୍ଟିଂ?
ହଏ।
ଫୁରସୁଣ୍ଡରୁ ଆରମ୍ଭ ହେଇଛେ କଳାକାର ଜୀବନଟା?
ଆରମ୍ଭ ହେଇଛେ ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଚାଲିଛେ ଏନ୍ତା।
ହଁ।
ଏ ବର୍ଷ ବଡ଼ଦୋହେଲ ପାର୍ଟିରେ ବଜାବି।
ତଥାପି କେତେଟା ଖଣ୍ଡେ ନାଟନେ ଯାଇ ସାରିଲେ ନା?
ତଥାପି ଗଲି ନା ଆଜ୍ଞା 20-25।
କେତେ ବର୍ଷ ହେଇଛେ ନାଟକ ଜୀବନଟା?
ହେଇଯିବ ନା ଆଜ୍ଞା 10।
10 ବର୍ଷ?
ହଏ ଆଜ୍ଞା।
ନାଟକ କରବା କେନ୍ତା ଲାଗ୍ସି ଆଜ୍ଞା?
ବହୁତ ସୁନ୍ଦର ଲାଗ୍ସି ଆଜ୍ଞା।
ରାତି ଅନିଦ୍ରା?
ରାତି ଅନିଦ୍ରା ବି ବହୁତ ସୁନ୍ଦର ଲାଗ୍ସି।
ନିହାତି ବହୁତ କଷ୍ଟ ଲାଗ୍ସି, କିନ୍ତୁ କଳାକାର ଦର୍ଶକର ମନୋରଞ୍ଜନ କରବା ଲାଗି ଯେନ୍ଟା ନିହାତି ସେଟା ସୁନ୍ଦର ଲାଗ୍ସି।
ହଏ ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ମନ୍ତବ୍ୟ। ଆଉ ଆମର ନାଲ ବାଦକ ଆଜ୍ଞା ଅଛନ୍। ଆଜ୍ଞା, ଆପଣ କେନ୍ ନାଟେ ଆଗରୁ କାମ କରୁଥିଲେ?
ମୁଇଁ ମୋର୍ ନିଜର ଗାଁ ବଡ଼ମହେଶ୍ୱରରେ ବଜଉଥିଲି।
ବଡ଼ମହେଶ୍ୱରରେ ବି ବହୁତ ସୁନ୍ଦର ନାଟକଟେ ଥିଲା।
ଆମର୍ ରୋହିତ ସାର୍ଙ୍କର ସେଇଟା।
ହଁ।
ତାପରେ ମୁଇଁ ପଲେଇ ଗଲି ଏଇଟା ବଡ଼ବାଙ୍କି।
ବଡ଼ବାଙ୍କି।
ତାପରେ ବରଗାଁ ହୁକର ନେଇ ଚାଲିଥିଲି।
ହଁ।
ହୁକର ସେନେ ବି ବଜଉଥିଲି। ଆଉ ବର୍ତ୍ତମାନ ବଡ଼ଦୋହେଲକେ ପାଦ ମାଡ଼ିଛେ।
ଯାହା ବି ହଉ, ବହୁତ ସୁନ୍ଦର କାମ କରନ୍। ବହୁତ ଯେହେତୁ ଗୋଟେ ଆପଣମାନଙ୍କର ଉପରେ ଗୋଟେ ଦାୟିତ୍ୱ ବି ଅଛି ଯେ ଆଗରୁ ଗୋଟେ ନାଟକ ହିଟ୍ରେ ଥିଲା, କିଛି ବର୍ଷ ରହିଗଲା ପରେ ସେ ନାଟକଟା ଥରେ ଫେର୍ ଥରେ ଆରମ୍ଭ ହେଇଛି। ସେ ନାଟକ ପୂର୍ବ ଯେନ୍ତା ଆଗରେ ଯେନ୍ତା ଥିଲା, ହେନ୍ତା ଫେର୍ ଥରେ ସେ ନାଟକକେ ଚଳାବାର ଚେଷ୍ଟା ନିହାତି କରିବେ, ଏଇଟା ଏକା କାମନା ରଖମୁ। ଆଉ ଦର୍ଶକ ବନ୍ଧୁ ମନକେ ନାଟକକେ ନେଇକରି ଆପଣମାନେ କେତେ ଉତ୍ସାହିତ ଅଛନ୍ ଆଉ ନାଟକ କେତେ ଆଗକେ ଯିବା ବୋଲିକିନା ଆପଣ ଚିନ୍ତା କରୁଛନ୍?
ଆମେ ତ ଆମର କର୍ତ୍ତବ୍ୟ ଯାହା ଅଛି ତାହା ଆମେ ତୁଲାମୁ। ଆର୍ ନାଟକେ ବି ଆମେ ସପୋର୍ଟ କରମୁ ଯେ ଆଗକେ ଯାଉ ବୋଲିକରି।
ଆଜ୍ଞା, ତଥାପି କେତେ ବର୍ଷ ଖଣ୍ଡେ ହେଇଛେ ଆପଣକେ କାମ କରିକିନା ନାଟ୍ୟ ଜଗତରେ?
ନାଟ୍ୟ ଜଗତରେ କାମ କରିବାଟା 2015ରୁ।
2015ରୁ। 2015ରୁ।
ତାର ମାନେ ଫାଷ୍ଟ ରୋହିତ କର ଆଜ୍ଞାଙ୍କର ପୁରାଣରେ ଆମ ଗାଁରେ ଏକା ମୁଇଁ ରିପ୍ଲେ କରିଥିଲି।
ଆଜ୍ଞା।
ଫାଷ୍ଟ ଥିଲେ ମହେନ୍ଦ୍ର ସାର୍।
ହଁ।
ତାପରେ ମୁଇଁ ଚଲାଲି ନାଟକ।
ଠିକ୍ ଅଛି, ଆପଣମାନଙ୍କର କଳାକାର ଜୀବନଟା ଆଗକେ ବହୁତ ସୁନ୍ଦର ହଉ, ନାମ ବି କରନ୍ ଆଉ ଦର୍ଶକର ମନ ଜିଣନ୍ ଆଉ ନାଟକ ବି ଆଗକେ ସକ୍ସେସ୍ ହଉ, ଏଇଟା ଏକା ଆମର ଶୁଭକାମନା। ଧନ୍ୟବାଦ, ନମସ୍କାର। ଆମର ସ୍କ୍ରିନ୍ ଭିତରେ ବର୍ତ୍ତମାନ ଦେଖିପାରୁଛନ୍ ଆମର ବଡ଼ଦୋହେଲ ନାଟକର ମୁହଁ, ବଡ଼ଦୋହେଲ ନାଟକର ପାର୍ଟି, ଯେନ୍ଟାକି ଆମର ଶବ୍ଦଟା ଆସି ଆଉ ଏଇ ଆଜ୍ଞା ନେଇଥିଲେ ବଡ଼ଦୋହେଲ ନାଟକର କିଛି ବି ସମ୍ଭବ ନୁହେଁ। ସେ ଆଜ୍ଞା ସାଉଣ୍ଡ, ଷ୍ଟେଜ୍, ଲାଇଟ୍ ଦାୟିତ୍ୱରେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆମର ଚ୍ୟାନେଲରେ ବହୁତ ସ୍ୱାଗତ। ଆମର ଦର୍ଶକ ବନ୍ଧୁମାନକେ ଟିକେ ପରିଚୟ ଶୁଣାଇ ଦେମା ପ୍ରଥମେ।
ସାର୍, ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ନବୀନ ରଣା, ମୋର ଘର ବ୍ରାହ୍ମଣୀଗୁଡ଼ା ଆଉ କୁସୁମଜୋର ଜିପି ଆଉ ସିନାପାଲି ବ୍ଲକ ମୋର।
ଆଜ୍ଞା।
ଆରୁ ମୁଇଁ ଆଜି ବଡ଼ଦୁହେଲ ଗ୍ରାମରେ ସାଉଣ୍ଡ ଲାଇଟ୍ ଦେବାର୍ ଲାଗି ମୋତେ ଡାକିଥିଲେ ଆର୍ ଏଇ ବୈଠକରେ ମୁଇଁ ଆସିଛେ।
ଆଗରୁ କେନ୍ ନାଟକରେ ଦଉଥିଲେ ଆଜ୍ଞା?
ଆଗରୁ ଆଜ୍ଞା ମୁଇଁ ସର୍ବପ୍ରଥମ ଦଉଥିଲି କସେପାଣି ନାଟକରେ, ତାରପରେ ପରେ ନୂଆଗୁଡ଼ା, ନୂଆଗୁଡ଼ା ପରେ ଧନେରା, ଅନେକ ଏମିତି 8-10ଟା ନାଟକରେ ତ ମୁଇଁ ଦେଇଛେଁ। କିନ୍ତୁ ମୁଇଁ ତ ନିଜେ ଅପରେଟିଂ ନାଇଁ କରିପାରେ, ଯେହେତୁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଅଛେ, ତେଣୁକରି ମୁଇଁ ଅପରେଟର ଉପରେ ଏକା ନିର୍ଭର କରସି। ଆର୍ ସର୍ବପ୍ରଥମେ ମୋର ଅପରେଟିଂଟା କରୁଥିଲେ ସାନ, ଯେନ୍କି ସନ୍ନ୍ୟାସୀ କୁଣ୍ଡାମାଲର ମୋର ଭେନେଇର ତାଙ୍କର ଭାଇ ଏ, ମୋର ସାଙ୍ଗ ବି ଏ, ସାଙ୍ଗେ ପଢ଼ୁ ବି ଥିଲୁ।
ସାନ
ଆର୍ ସେ ବଢ଼ିଆ ଚଲାସନ୍। ତାରପରେ ପରେ ମୋର ଭେନେ ବି କଲେ ଗୋଟେ ଦୁଇଟା। ତାରପରେ ମୋର ହେନ୍ତା ମାମୁର ପୁଅ ଆସନ୍ ସନ୍ନ୍ୟାସୀ କୁଣ୍ଡାମାଲର ଏକା, ଆଉ ଗୋଟେ ସନ୍ନ୍ୟାସୀ କୁଣ୍ଡାମାଲର ଭଞ୍ଜା ଏକା ଆସନ୍। ଯଦି ସେମାନେ ନେ ବେଲେ ମୁଇଁ ଅନ୍ୟ ବ୍ୟବସ୍ଥା କରସି। ଆମର ଅପରେଟର ଆସନ୍ ଧାମନପୁରର ଜଣେ ମାଝୀ, ମୋହନ ମାଝୀ ବୋଲିକିନା। ତାପରେ ଲାଇଟ୍ରେ ବି ଅଛନ୍ ମାଝୀ ଭାଇମାନେ ଏକା ଅଛନ୍ ମୋର୍।
ହଁ ହଁ
ଆଉ ଯଦି କୌଣସି ମିଷ୍ଟେକ୍ ହୁଏ ବୋଲେ ସେ ସାନ ଭାଇ ଉପରେ ଏକା ମୁଁ ନିର୍ଭର କରସି। ଆର୍ ସାନକେ ଏକା ଡାକସି।
ନିହାତି ସାନ ଦା ସାଙ୍ଗେ ଆମେ ବି ଥରେ କଥେ କାମ କରବାର ସୁଯୋଗ ପାଇଛୁ, ଆମର ବ୍ରାହ୍ମଣୀ ଗୁଡ଼ା ନାଟକରେ ଆସୁଥିଲେ। ତ ଆକ୍ଚୁଆଲି ଇ ବର୍ଷ ଯେହେତୁ ବଡ଼ଦୋହେଲ ଗୋଟେ ଛୋଟିଆ ନାଁ ନେସେ, ବଡ଼ଦୋହେଲ ଯେନ୍ତା ନା ସେ ନିହାତି ଗୋଟେ ବଡ଼ ନା, ସେଟା ଆଗରୁ ବି ବହୁତ ସୁନ୍ଦର ନାଁ କରିଥିଲେ। ତ ସେ ନାଟକର ଇଜ୍ଜତ ବଞ୍ଚାବାର ଲାଗି ଇ ବର୍ଷ କାଣା ନୂଆ ନୂଆ ଜିନିଷ କି ଦର୍ଶକକେ ବଡ଼ ଜିନିଷ ଦେଖାବାର ଲାଗି
ସେଟା ତ ଲାଇଟ୍ ସାଉଣ୍ଡ ଉପରେ ଏକା ରହିଲା ଆଜ୍ଞା। ଆର୍ ସାମାନ ଦେଇଦେଲେ ବି ନି ଅପରେଟର ଆର୍ ଲାଇଟ୍ ଅପରେଟର ଆରୁ ସାଉଣ୍ଡ ଅପରେଟର ଉପରେ ଏକା ରହିଲା ବୋଲନ୍ତୁ। ସେମାନେ କେନ୍ ଭଲ୍ୟୁମ୍ କେନ୍ କଣ୍ଟ୍ରୋଲରେ ରଖିଲେ ସେଟା ସାଉଣ୍ଡ ଠିକ୍ ଲାଗ୍ବା, ସେମାନେ ଏକା ଜାନସନ୍। ମୁଇଁ ବି ଜାନସି ଟିକେ ଆଦେ, ହେଲେ ମୁଇଁ ତ ସେନେ ବସି ନାଇଁ ପାରେ କି ରହି ବି ନାଇଁ ପାରେ, ମୁଇଁ ଯାଏସି ସାଙ୍ଗେ, କିନ୍ତୁ ସେ ସାଉଣ୍ଡ ଅପରେଟର ଏକା ଉପରେ ଏକା ରହିଲା ସବୁ ଜିନିଷଟା।
ଠିକ୍ ଅଛି, ଆମର ତ ଶୁଭେଚ୍ଛା ରହିବା ନିହାତି ଭଲ୍ ଭଲ୍ ଅପରେଟର ରଖିକିନା ଭଲ୍ ଭଲ୍ ସାମାନ ଦେଇକିନା ବଡ଼ଦୋହେଲ ନାଟକକେ ପୁରା ଗୋଟେ ବଡ଼ ଆଚିଭମେଣ୍ଟ ଦେବେ ବୋଲିକିନା ଆମର ନିହାତି ଶୁଭେଚ୍ଛା ରହିବା।
ହଁ, ମୋର ତ ଆଶା ଅଛେ ଆଉ ଭଲ ଏକା କର୍ମି ବୋଲି ଚେଷ୍ଟା କର୍ମି ବୋଲନ୍ତୁ।
ଆଜ୍ଞା।
ତାପରେ ସେଟା ଦର୍ଶକ ଉପରେ ବି ରହିଲା।
ଆଜ୍ଞା।
ଆରୁ ଅନୁଷ୍ଠାନର ଯେନ୍ ଆମର ପରିଚାଳକ ଅଛନ୍, ସେ ଭାଇ ବି ଯଦି ବଢ଼ିଆ ଚଲାମୁ ବୋଲେ ଚଲଲା। ଆରୁ
ଆଗରୁ ଯେହେତୁ ଭଲ ଚାଲିଥିଲା, ଆଗରୁ ବି ସେ ଆଜ୍ଞା ମାନେ ଏକା ପରିଚାଳନା କରୁଥିଲେ, ତ ବହୁତ ସୁନ୍ଦର ଚାଲିଥିଲା। ତ ଏ ବର୍ଷ ବି ଆଶା ଅଛି ବହୁତ ସୁନ୍ଦର ଚାଲବା ନାଟକ। କାହାଣୀ ବି ମୋତେ ଗୁରୁ କିଛି ସୂଚନା ଦେଇଥିଲେ, ବହୁତ ସୁନ୍ଦର କାହାଣୀ ଲାଗୁଛି। ତ ନିହାତି ବହୁତ ଆଗକେ ଦର୍ଶକ ବି ଭଲ ପାଇବେ ପରା ଲାଗୁଛି।
ନିଶ୍ଚିତ ଆଜ୍ଞା।
ଆଉ ଆଶା ତ ନିହାତି ରଖମା, କାହାଣୀ ରିହର୍ସାଲ ଆରମ୍ଭ ହେଲେ ବି ସେ ଭିଡ଼ିଓ ମାନେ ବି ଦେଖାମା।
ହଁ।
ତ ଆଜି ଆପଣ ଏତିକି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you sir.
ନୂଆ ନାଟକର ନୂଆ ଶୁଭେଚ୍ଛା, ବହୁତ ସାରା ଶୁଭେଚ୍ଛା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଚେହେରା ଦେଖିକିନା ଏକା ଜାଣିପାରୁଥିବେ ଗୋଟେ ଆମ ନାଟକର ଗୋଟେ ବୟୋଜ୍ୟେଷ୍ଠ କଳାକାର। ତଥାପି ଆଗରୁ ବି ଆପଣମାନେ ଆଜ୍ଞାଙ୍କୁ ବହୁତ ସାରା ମଞ୍ଚରେ ଦେଖିଛନ୍ ଆଉ ପୁରୁଣା ନାଟକରେ ବି, ବଡ଼ଦୋହେଲର ପୁରୁଣା ନାଟକରେ ବି ଦେଖିଛନ୍। ତ ସିଧାସଳଖ ଆଜ୍ଞା ସାଙ୍ଗେ କଥା ହେମା, ତାଙ୍କର ପରିଚୟ ପଚରାମା ଆଉ ତାଙ୍କର ବିଷୟରେ କିଛି ପଚାରିକିନା ବୁଝମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆଉ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମେ ଶୁଣେଇ ଦିଅନ୍ତୁ।
ମୋର୍ ନାଁ ପ୍ରେମ ମାଝୀ, ଗ୍ରାମ ବଡ଼ଦୋହେଲ, ବ୍ଲକ ଖରିଆ, ଜିଲ୍ଲା ନୂଆପଡ଼ା ବାସିନ୍ଦା ଅଟେ।
ଆଉ ଦର୍ଶକ ତ ଆପଣକେ ମଞ୍ଚରୁ ଆଗରୁ ଦେଖିଛନ୍, ଆପଣ ତ ନୂଆ କଳାକାର ନେସେ, ପୁରୁଣା କଳାକାର ଏକା। ତଥାପି ଆମର ଦର୍ଶକ ବନ୍ଧୁ ମାନକେ ଜଣାଇଦେମା, ଆଗର ନାଟକରେ କେନ୍ ଭୂମିକା କରୁଥିଲେ ଆଉ ଏ ନାଟକରେ କେନ୍ ଭୂମିକା କରବେ?
ଆଜ୍ଞା, ଆଗ ମୁଇଁ ଭିଲିଆନର ସହଯୋଗୀ ହିସାବେ କରୁଥିଲି ଗାଁ ନାଟରେ।
ଆଜ୍ଞା।
ଫେର୍ କେତେ ବର୍ଷ ବନ୍ଦ ହେଇଗଲା ପରେ ନେଇ କରିନା, କିନ୍ତୁ ଆସନ୍ତା ବର୍ଷେ ମକେ ଫାଷ୍ଟ କରି ଆମ ମଖଣ ମ୍ୟାନେଜର ଆଜ୍ଞା ମକେ ସୁଯୋଗ ଦେଇଥିବାରୁ ସେ ଆଜ୍ଞା ମୁଁ ବହୁତ ବହୁତ ଧନ୍ୟବାଦ କରୁଛେ। ତାପରେ ବୁଢ଼ୀପଦର ଗଲି, ବୁଢ଼ୀପଦରରୁ ହିଞ୍ଜିଲି ବେହେଲି, ହିଞ୍ଜିଲି ବେହେଲିରୁ ଧରା ଝୋଲାତି କରିଥିଲି ଆଜ୍ଞା।
ଆଜ୍ଞା, ତ ଚାରିଟା ପାଞ୍ଚଟା ନାଟ ଗାଁ ନାଟରେ ପ୍ରଥମ ଆରମ୍ଭ।
ଆଜ୍ଞା।
ତାପରେ ଅଲଗା ଅଲଗା ନାଟରେ ଗଲେ, ଫେର ଥରେ ଗାଁ ନାଟ ବର୍ଷ ଆଉ ଥରେ କରିବେ।
ଆଜ୍ଞା।
କେତେ ଉତ୍ସାହିତ ଅଛନ୍ ଆଜ୍ଞା ନିଜର ଗାଁ ନାଟ?
ବହୁତ ଉତ୍ସାହିତ ଅଛୁ ଆଜ୍ଞା।
ଆଗର ନାଟ ଯେନ୍ ନାଁ କମେଇଥିଲା, ଏବେ କିଛି ଦିନ ପରେ ଆଉ ଥରେ ସେ ନାଟଟା ଉଜ୍ଜୀବିତ ହଉଛି।
ଆଜ୍ଞା। ଆଜ୍ଞା।
ତ ସେ ନାଟକକେ ନେଇକରି କେତେ ଆଶାବାଦୀ ଅଛନ୍ ଆର୍ କେତେ ଆଗକେ ନେଇକିନା ଯିବେ ନାଟକକେ ବୋଲିକିନା ଚିନ୍ତା କରୁଛନ୍?
ଆଗ ଯେନ୍ତା ଆମର ଗାଁଟା ଉଚ୍ଚ କୋଟିରେ ଯେନ୍ତା ନାଁ ଆରମ୍ଭ କରି କରି ନାଁ ରଖିଥିଲା, ଏବେ ବି ଆମେ ସେମିତି କର୍ମୁ ବୋଲିକରି ଆମର ଆଶା ଆର୍ ବିଶ୍ୱାସ ଅଛି।
ଆଉ ଆପଣ ତ ଏ ଭିତରେ ବି ମହଖଣ୍ଡ ନାଟକ ହେଲା, ହିଞ୍ଜିଳି ବାହାଲି ନାଟକ ଆଉ ବହୁତ ସାରା ନାଟକରେ କରିଛନ୍।
ଆଜ୍ଞା।
ତ ନିହାତି ଆମର ଦର୍ଶକ ବନ୍ଧୁ ମାନକେ ସେ ନାଟକ ମାନେ ଭିଲେନ ରୋଲ ଏକା କରୁଥିଲେ?
ଆଜ୍ଞା, ଭିଲିଆନ ରୋଲ ଏକା କରିଥିଲି ସାର୍।
ତ ଠିକ୍ ଅଛି, ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ଭୟଙ୍କର ଭିଲେନ ରୋଲ ଗୋଟେ ର କିଛି ଝଲକ ଗୋଟେ ଦେଖେଇଦେମା, ଶୁଣେଇଦେମା।
ଠିକ୍ ଅଛି।
ଆଜ୍ଞା।
ସତ୍ୟ ଯୁଗରେ ସତ୍ୟନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଲିରେ କଲା ଠାକୁର, ଆଉ ଏ ମହାକଲିରେ ଏ ଦୁର୍ଯ୍ୟୋଧନ।
ଏଇଟା କେ ନାଟକର ଡାଇଲଗ ଥିଲା ଏଇଟା?
ଇଟା ନା ତୁମି ହିଞ୍ଜିଲି ବେହେରୀର ମେନସନ୍ କରିଛେ ଆଜ୍ଞା, ହେଲେ ଡାୟଲଗଟାକେ ମୁଇଁ ନିଜେ ହିଁ କରିଥିଲି।
ଆଚ୍ଛା।
ଆଜ୍ଞା।
ଯାହା ବି ହଉ ଆଜ୍ଞା, ବହୁତ ଧନ୍ୟବାଦ। ଡାଇଲଗ ନିହାତି ଶୁଣିକିନା ବହୁତ ଖୁସି ଲାଗଲା। ଆଉ ଯେହେତୁ ଭଗବାନ ମନ ନାଁ ବି ଭିତରେ ଯୋଡ଼େଇ ଦେଇଛନ୍, ତ ବହୁତ ବଢ଼ିଆ ଲାଗଲା। ଆଉ ବି ଆମର୍ ବଡ଼ଦୋହେଲ ନାଟକର ନୂଆ ନାଟକ, ସେ ନାଟକ ନେଇକରି ଢେର ସାରା ଶୁଭେଚ୍ଛା। ଆଉ ନାଟକ ଆଗକେ ବହୁତ ଆଗକେ ଯାଉ ଆଗ ନାଟ ଭଳିଆ। ଧନ୍ୟବାଦ ଆଜ୍ଞା, ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନାଟକର ଜାନ୍, ଯେନ୍ଟାକି ମୁଇଁ ସବୁବେଳେ କହେସି, ଇ କଳାକାର ମାନେ ନାଟକକେ ଆସିଲେ ବେଲେ ପିଲାମାନେ ସିଟି ଠାନୁ ଆରମ୍ଭ କରି କରି ବହୁତ ପ୍ରକାର ଜିନିଷ ବାଜସି। ତ ହେନ୍ତା କିଛି କଳାକାର ଯେନ୍ଟାକି ଆମ ନାଟକର ସଖୀ କଳାକାର, କିନ୍ତୁ ଇନା ଦାଢ଼ି ମେଛା ସବୁ ବଢ଼ି ଯାଇଛେ, ତ ଆପଣକେ ନେଇ ବି ଲାଗୁଥିବା, କିନ୍ତୁ ଷ୍ଟେଜ୍କେ ଆସିଲେ ସବୁ ପୁରା ଚିକନି ଚିକନି ହେଇଯାଏସନ୍। ତ ଭାଇମାନେ ନମସ୍କାର।
ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ। ଆଉ ବଡ଼ଦୋହେଲ ନାଟକରେ ସଖୀ କଳାକାର କରୁଛନ୍।
ହଁ।
ଆଗରୁ କେନ୍ ନାଟକରେ କରୁଥିଲେ?
ଗାଁ ନିଜେ କରିଥିଲୁ ନା।
ଆଚ୍ଛା।
ତା ପଛେ ଉଦେଶରୁ ଆରୁ ଢଙ୍ଗସରେ କରିଥିଲୁ।
ହଁ। ତ ପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ଟିକେ ପରିଚୟ ଶୁଣେଇଦେମା। ପ୍ରଥମେ ଆପଣଙ୍କର ପରିଚୟ ଟିକେ।
ମୋ ନାଁ ଦଳାନନ୍ଦ ମାଝୀ, ଗ୍ରାମ ବଡ଼ଦୁହେଲ, ବ୍ଲକ ଖରିଆର, ଜିଲ୍ଲା ନୂଆପଡ଼ା।
ନିଜର ଗାଁ ନାଟକରେ ନିଜେ କରୁଛନ୍। ଆପଣଙ୍କର ପରିଚୟ ଟିକେ।
ଗଣେଶ ମାଝୀ।
ଗଣେଶ ମାଝୀ, ଗାଁ?
ବଡ଼ଦୋହେଲ।
ବଡ଼ଦୋହେଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଗର ନାଟକରେ ବି ସଖୀ ରୋଲ କରୁଥିଲେ?
ହଁ, ସଖୀ ରୋଲ।
ତାପରେ ଉଦେଶ ରୁମ୍।
ଉଦେଶ ରୁମ୍ ସଖୀ ରୋଲ କରିଥିଲୁ, ଢଙ୍କସରେ ସଖୀ ରୋଲ କରିଥିଲୁ।
ଖାଲି ସବୁ ଜାଗାରେ ସଖୀ କରିଛନ୍ ନା?
ସବୁ ଜାଗାରେ।
ଆଚ୍ଛା, ତ ଠିକ୍ ଅଛେ। ନୂଆ ନାଟକ ଯେହେତୁ ଆସିଛେ, ନୂଆ ନାଟକର ତ ଶୁଭେଚ୍ଛା ରହିବା, କିନ୍ତୁ ଦର୍ଶକ ବନ୍ଧୁ ମାନକେ ଦୁଇଟା ସଖୀକେ ଯେହେତୁ ପାଇଛେ, ଗୋଟେ ଗୀତ ଗୋଟେ ଶୁଣେଇଦେମା।
ଜଗି ବସିଥାଅ ଅପା, ଆସିବେ ଗୋ ବର, ଚୁଚାଟାକେ ଭାବି ତୁମେ ହେଉଛ କାତର, ଦମ ଧରିଥାଅ ତୁମେ ମିଲନ, ତୁମର ହସିତି ଫସି ଯିବେ ମା, ତୁମର ହସିତି ଫସି ଯିବେ ମା, ସତେ ରାଜକୁମାର, ତୁମର ହସିତି ଫସି ଯିବେ ମା, ତୁ ସତେ ରାଜକୁମାର।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତ। ଆଉ ଏଇଟା କେ ନାଟକରେ ଗାଉଥିଲେ?
ଏଟା ଢଙ୍କସରେ ଗାଉଥିଲୁ ଆରୁ ଉଦେଶ ଗାଉଥିଲୁ।
ଆଚ୍ଛା, ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ଦର୍ଶକ ବନ୍ଧୁ ମାନକେ କି ସୁନ୍ଦର ଗୀତ ଗୋଟେ ଶୁଣେଇଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆଜକାଲ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଆମର ଗହଣରେ ଅଛନ୍ ଆମ ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଆଉ ତାଙ୍କର ପରିଚୟ ବୁଝମା ଆଉ ତାଙ୍କର ପାଖରୁ ସୁନ୍ଦର ସୁନ୍ଦର ଗୀତ ଶୁଣମା, ଯେହେତୁ ଆମର ପାଖେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍।
ନମସ୍କାର।
ଦାଦା ନମସ୍କାର।
ନମସ୍କାର।
ଆଉ ଆମର ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ ଦର୍ଶକ ବନ୍ଧୁ ମାନକେ ଟିକେ ପରିଚୟ ଶୁଣେଇଦେମା ପ୍ରଥମେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୁହାର। ମୋର ଗାଁ ହେଉଛି ତିଲେମାଲ, ମୋର ଜିପି ହେଉଛି ଝାରବନ୍ଦ। ମୁଁ କୀର୍ତ୍ତନ ଜଗତରେ ଅଛେ, ନାଟ ଜଗତରେ ପହଲା କରି ମୋର ଜନ୍ମେଦା ମୋତେ ବାଧ୍ୟ କରିଛନ୍, ଆସ ଦା ଆସ, ତମକେ ଭଲ ଲାଗ୍ସି କହୁଛନ୍, ସେଥିର୍ଲାଗି ମୁଇଁ ଆସିଛେ ଦା।
ଆଗରୁ ନାଟକରେ କେବେ ନେଇ କଲାର କାମ?
ନେଇ କଲର।
କୀର୍ତ୍ତନରେ କେନ୍ କୀର୍ତ୍ତନରେ?
କୀର୍ତ୍ତନରେ ମୋର କଳାହାଣ୍ଡି ଯେନ୍ଟାକି ସଞ୍ଜୟ ସରାଫ ଥିଲେ ଜୁନାଗଡ଼ ପାଖର, ସେ ମୋର ଗୁରୁ ଥିଲେ।
ହଁ ହଁ
ଆର୍ ଆମର ବିଷ ଆମର ଯେନ୍ଟାକି କୁଲେକେଲା, ସେ ମୋର୍ ଗୁରୁ ଥିଲେ। କୀର୍ତ୍ତନ ଜଗତରେ ମୋର୍ 15 ବର୍ଷ ବାଗିର୍ ହଉଛେ, ନାଟରେ ବେଲେ ନାଇଁ ହେବାର୍ ଆଜ୍ଞା।
ନାଟକ ଇ ବର୍ଷ ପ୍ରଥମ ଆସିଛନ୍ ନାଟକକେ।
ହଏ।
ତଥାପି ନାଟକର ଯେନ୍ ଗୀତ ମାନେ ହଉଛେ କି ନାଟକ ଦେଖୁ ତ ଥିବେ?
ହଁ, ଦେଖୁଛେ।
ତ ନାଟକ ଗାଇ ପାରବେ ବୋଲି କେନ୍ତା
ମତେ ତ ଭରସା ଲାଗୁଛେ ଆଜ୍ଞା। ଜନ୍ମେଦା ବି ମତେ ଭରସା କରୁଛନ୍ ଯେ ତମେ ଗାଇ ପାରବ, ଆସ କହୁଛନ୍ ସେମାନେ ବି। ମୁଇଁ ବେଲେ ଜନ୍ମେଦାକେ କହୁଛେ, ମୁଁ ପାରମି କି ନାଇଁ ପାରେ କହୁଛେ। ଜନ୍ମେଦା ଆସ, ତମେ ଟ୍ରାଏ ତ କର, ଆର୍ ତମକେ ମକେ ଭରସା ଲାଗୁଛେ ଗାଇ ପାରବ କହୁଛନ୍ ଯେ।
ନିହାତି କୀର୍ତ୍ତନରେ 15 15 ବର୍ଷ ହେଲା ନା କାମ କରିଛନ୍। ଗାଇବାଟା ସେ ସମାନ ଗାଇବାଟା ଏକା, କିଛି ଅଲଗା ନାଇଁ ସେ, କିନ୍ତୁ ସେଟା ଗୋଟେ ପବିତ୍ର ନାମ ଉଚ୍ଚାରଣ କରବାଟା, ଏଇଟା କିଛି ଶବ୍ଦକେ ନେଇକିନା କହେବାଟା, ତ କିଛି ଏଇଟା ଫରକ ନାଇଁ ସେ, କିଛି ଅଲଗା ଜିନିଷ ନାଇଁ ସେ, ସେଟା ବି ଗାଇକି ଏଇଟା ବି ଗାଇକି। ତ ଦର୍ଶକ ବନ୍ଧୁ ମାନକେ ଆମର ଯେହେତୁ ଭାଇ ଅଛନ୍, ଗୋଟେ ସୁନ୍ଦର ଗୀତ ଗାଇକିନା ନିହାତି ଶୁଣେଇ ଦେବେ, ଯେନ୍ଟା କୀର୍ତ୍ତନର ହଉ କି ଆମର ନାଟ୍ୟ ଜଗତର ଯେନ୍ ଗୀତ ବି ଯଦି ଜାଣିଛନ୍ ବେଲେ ଦୟାକରି ଗୋଟେ ଗୀତ ଶୁଣେଇ ଦିଅନ୍।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରି ପାରେ ସିଏ, ତାରି ପାରେ ସିଏ, ତାରି ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବର ଗୀତ। ଆମର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଗୀତ ଶୁଣେଇଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଇ ନାଟକରେ ବ୍ୟାକଗ୍ରାଉଣ୍ଡ କେନ୍ କେନ୍ଟା ଦେବେ, କାଣା ଚିନ୍ତା କଲେ ନା କି ନାଇଁ କରବାର୍ ତା?
ନାଇଁ କରବାର୍। ମୁଇଁ ପ୍ରଥମେ ଜନ୍ମେଦାକେ କହିଛେ ମତେ ଗୀତ ଦେବେ ବେଲେ ସେ ଗୀତକେ ମୁଇଁ ପ୍ରାକ୍ଟିସ୍ ଘୋଷିକିନା ମୁଇଁ ଏକା ପାରମି କହିଛେ ସେ ଲୋକକେ।
ଯେହେତୁ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗରକେ ପାଇଛୁ, ଗୋଟେ ଭଜନରେ ମନ ନାଇଁ ପୁରବାର। ନିହାତି।
ନାଇଁ ପୁରେ, ନାଇଁ ପୁରେ, ନାଇଁ ପୁରେ।
ନିହାତି ଆଉ ଗୋଟେ ଗୀତ ଶୁଣବାର ଲାଗି ଚାହିଁମୁ, ଯେନ୍ଟାକି ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗ୍ବା। କିଛି ଆଧୁନିକ ଗୀତ କି କିଛି ଆଉ କିଛି ରଙ୍ଗୀନ ଟାଇପ୍ର କାଣା ଗୀତ ଅଛି ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି, ଆଉ ଗୋଟେ ଗୀତ ପ୍ଲିଜ୍।
ଆଜ୍ଞା। ରଙ୍ଗ ନେଇ ତୋର ଫେରି ଯା ଫଗୁଣ, ରଙ୍ଗ ନେଇ ତୋର ଫେରି ଯା ଫଗୁଣ, ଫେରି ଯା ତତେ ମରାଣ, ରଙ୍ଗହୀନ ବୋଲି, ରଙ୍ଗହୀନ ବୋଲି ବେରହି ଜୀବନ ଆଉ ଅବା କେତେ ଦିନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ, ବହୁତ ଭାବର ଗୀତ। ବହୁତ ଧନ୍ୟବାଦ ଦାଦା, ଆମକେ ଦୁଇ ଦୁଇଟା ଗୀତ ଶୁଣେଇଦେଲେ। ଆଉ ନୂଆ ନାଟକର ବହୁତ ସାରା ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଗକେ ନାଟ୍ୟ ଜଗତରେ କାମ କରିକିନା ବେଶ ନାମ କମାହ ଆଉ ଦର୍ଶକର ଭଲ ପାଇବା ସାଉଟୁଥିଅ, ଏଇଟା ଏକା ଆମର ଶୁଭେଚ୍ଛା, ଶୁଭକାମନା। ନମସ୍କାର ଦାଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସମ୍ମୁଖରେ ଅଛନ୍ ଆଜିର ନାଟକର ଦୁଇ ଜଣ ଗେଷ୍ଟ। ଆଉ ଜଣେ ହେଲେ ମହଖଣ୍ଡ ନାଟକର ମ୍ୟାନେଜର, ଆଉ ଜଣେ ହେଲେ ବୋଡ଼େନ ନାଟକର ମ୍ୟାନେଜର। ତ ଆପଣମାନେ ତ ନିହାତି ଦେଖିଛନ୍ ମହଖଣ୍ଡ ନାଟକ, ପୁରୁଣା ନାଟକ, ତା ମ୍ୟାନେଜରକେ ତ ବହୁତ ସାରା ଦର୍ଶକ ଆଗରୁ ବି ଦେଖିଛନ୍। ମହଖଣ୍ଡ ନାଟକ ବହୁତ ଆଗକେ ବି ଯାଇଛେ। ଆଉ ବୋଡ଼େନ ନାଟକର ମ୍ୟାନେଜର ଏ ବର୍ଷ ନୂଆ ନାଟକ, ଆଉ କିନ୍ତୁ ପୁରୁଣା ଚେହେରା, ବହୁତ ସାରା ଜାଗାରେ ତାଙ୍କର ଯୋଗଦାନ ଅଛି। ତ ଦି ଲୋକ ଆମର ଚ୍ୟାନେଲରେ ସ୍ୱାଗତ, ନମସ୍କାର।
ନମସ୍କାର।
ତ ପ୍ରଥମ ପରିଚୟ ଟିକେ, ଆମର ମହଖଣ୍ଡ ନାଟକର ପରିଚୟ, ମ୍ୟାନେଜରଙ୍କ ପରିଚୟ ଟିକେ।
ମୋର୍ ନାଁ ହେଲା ଯଦୁମଣି ପଟେଲ, ମହଖଣ୍ଡ ନାଟର ମ୍ୟାନେଜର। ଆଉ ଗାଁ ହେଲା ମହଖଣ୍ଡ, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆମର ପାଖାପାଖି ଅଞ୍ଚଳରେ ଏକା ବଡ଼ଦୋହେଲରୁ କେତେ କିଲୋମିଟର ଖଣ୍ଡେ ପଡ଼ୁଛି?
ପାଖାପାଖି ହେ 15 କିଲୋମିଟର ଖଣ୍ଡେ।
ଆମର ବୋଡ଼େନ ନାଟକର ମ୍ୟାନେଜରଙ୍କୁ ଟିକେ ପରିଚୟ ପଚରାମା।
ମୋର୍ ନାଁ ହେଲା କାଲିଆ ସାହୁ, ମୋର୍ ଗାଁ ହେଲା ବୋଡ଼େନ, ଆଉ ଧର୍ମଗଡ଼, ଆଉ ଜିଲ୍ଲା ହେଲା କଳାହାଣ୍ଡି।
ଏତ୍କି ଦୂରରୁ ଆପଣ ଆସିଛନ୍, ସେଥିର୍ଲାଗି ତ ବଡ଼ଦୋହେଲକେ ପାଖାପାଖି 70-80 କିଲୋମିଟର ପଡ଼ୁଛେ। ତ ଏତ୍କି ଦୂରରୁ ଆସିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ନାଟକ ବି ଚାଲିଛେ, ଆପଣଙ୍କର ନାଟକ ବି ଚାଲିଛେ। ବଡ଼ଦୋହେଲ ନାଟକକେ କେତେ ସପୋର୍ଟ କରୁଛନ୍?
ସବୁ ନାଟକ ଭଲ ଚାଲବା ବୋଲି ଆମେ ବି ଆଶା କରୁଛୁ।
ଆରୁ ସବୁ ଲୋକ ସପୋର୍ଟ କରବେ, ଆମକେ ବି ସପୋର୍ଟ କରବେ ଆଉ।
ଆଜ୍ଞା, ତ ଯାହା ବି ହଉ, ବହୁତ ଧନ୍ୟବାଦ ଆପଣମାନେ ଆସିକିନା ନାଟକ ମନକେ। ନୂଆ ନାଟକ ହଉଛି, ଆପଣ ନିଜେ ନାଟକ ଗୋଟେ ନାଟକର ମ୍ୟାନେଜର, କିନ୍ତୁ ଅନ୍ୟ ନାଟକକେ ବି ଏନ୍ତା ଭାଇଚାରାର ସମ୍ପର୍କ ରଖିକିନା ସପୋର୍ଟ କରୁଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ। ଆଉ ଆମର ଦର୍ଶକ ବନ୍ଧୁ ମନକେ, ଯେହେତୁ ଏତେ ନୂଆ ନୂଆ ନାଟକ ସୃଷ୍ଟି ହଉଛି, ତାର ଲାଗି କାଣା କହିବେ ଦର୍ଶକ ବନ୍ଧୁକେ କଣ?
କାଣା ଆର୍ କହମୁ, ମଖନ ନାଟକ ଯେତେ ବି ସପୋର୍ଟ କରୁଥିଲେ, ଏବେ ବଡ଼ଦୋହେଲ ବି ଯେତେ ବି ଷ୍ଟାର୍ଟିଂ ହେବା ଏଇ ବର୍ଷ ନୂଆ ନାଟକ, ତ ଦର୍ଶକ ବନ୍ଧୁକୁ ଏତିକି ଅନୁରୋଧ ଯେ ବଡ଼ଦୋହେଲ ନାଟକ ବି ସପୋର୍ଟ କରନ୍ ଆଉ ଆଗକେ ବଢ଼ାଅନ୍, ଏତିକି।
ବହୁତ ବହୁତ ଧନ୍ୟବାଦ। ଆଉ ଚାଲ, ଫେର ଥରେ ଆଉ କେବେ ଦେଖା ହେଲେ ସିଓର କଥା ହେବା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ ଆପଣଙ୍କର ଅତି ପ୍ରିୟ ଚିହ୍ନା ଚେହେରା, ନାଟ୍ୟ ଜଗତର ଗୋଟେ ବର୍ତ୍ତମାନର ଟ୍ରେଣ୍ଡିଂର ନାଟ୍ୟଗୁରୁ ଆଉ ସମସ୍ତଙ୍କର ଅତି ପ୍ରିୟ ସୁଧାଂଶୁ ଗୁରୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଚ୍ୟାନେଲରେ ଫେର ଥରେ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ଆଉ ଦର୍ଶକ ବନ୍ଧୁଗଣକେ ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରା। ତ ଆଜି ଆମର ବଡ଼ଦୋହେଲରେ ଆଜି ନାଟକ ଆଉ ଗୋଟେ ନୂଆ ବହି ଦେଲେ ଆପଣ।
ଆଜ୍ଞା।
ଏ ନାଟକ କେନ୍ତା କରି ଯୋଗାଯୋଗ କଲେ? ଏତେ ଦୂରରୁ ଫେର ଆମର ବଡ଼ଦୋହେଲରୁ ଜୁନାଗଡ଼ ଗୋଟେ ନିହାତି ଦୂରତା ଅଛି, କେନ୍ତା ଯୋଗାଯୋଗଟା ଆପଣଙ୍କର ସାଙ୍ଗେ କଲେ?
ହଁ, ବଡ଼ଦୋହେଲ ତ ମୁଇଁ ଆଗରୁ ବି ଗାଁ ବିଷୟରେ, ତାର କଳା କାରନାମା ବିଷୟରେ ବହୁତ ଶୁଣିଥିଲି। ଆର୍ ବହୁତ ବି ନାଁ ଅଛି। ଆଉ ଆଗରୁ ବି ମୋର କୁମ୍ଭ ଭାଇ, ତାପରେ ପ୍ରେମ ଭାଇ, ଆମର କମେଡ଼ି ଜଗନ୍ନାଥ ଯେନ୍ମାନେ ଅଛନ୍, ଆଗରୁ ମୋର ସହିତ ପରିଚୟ ହେଇଥିଲେ। ତାପରେ ଆମର ଯେନ୍ ବ୍ରାହ୍ମଣୀଗୁଡ଼ା, ଓଇଲା ଜୋର, ହିଙ୍ଗଲି ବିଲି ନାଟକ ମାନେ ବି ଅଛି, ତ ସେ ନାଟକ ବି ଗାଁରେ ବୋଧେ ପ୍ଲେ ହେଇଥିଲା, ଆଜ୍ଞା ମାନେ ଦେଖି ନେଇଛ। ତାପରେ ମୋର ଯାହା ଅନୁମାନ ଯେ ଆମର ଯେନ୍ ପ୍ରେମ ଭାଇ ଭିଲିଆନ ରୋଲ୍ କରସନ୍, ଜଗନ୍ନାଥ କମେଡ଼ି କରସନ୍, କୁମ୍ଭ ଯେନ୍ ରାଣୀ ରୋଲ୍ କରସନ୍, ସେମାନେ ବି କିଛି ଇନଫର୍ମେସନ୍ ଦେଇଥିବେ ଏମାନକେ, ଆଉ ତାପରେ ସେମାନେ ମୋତେ ଯୋଗାଯୋଗ କଲେ।
ଆଜ୍ଞା, ଆକ୍ଚୁଆଲି ଆମେ ସେଦିନ ବି ଆପଣଙ୍କର ସାଙ୍ଗେ କଥା ହେଇଥିଲୁ ଯେ ସବୁ ଏତେ ସାରା ନାଟକ ଦଉଛନ୍, ତ ସେ ନାଟକ ସବୁ ନାଟକକେ ଟାଇମ୍ ଦେଇପାରୁଛନ୍ କି ନାଇଁ ବୋଲିକିନା କହିଥିଲି। କିନ୍ତୁ ଆଜି ଦେଖିଲି ଆପଣ ଏ ନାଟକକେ ଆସିଲେ, ସମୟ ବି ଦେଲେ, ସବୁ କଳାକାର ସାଙ୍ଗେ ମିଶିଲେ। ଇନୁ ତ ନିହାତି ଆମେ କନଫର୍ମ ଯେ ସବୁ ଜାଗାକେ ଗୁରୁ ପହଞ୍ଚି ପାରୁଛନ୍ ବୋଲିକିନା।
ଆଜ୍ଞା।
ତ ଏତେ କଷ୍ଟ ହେସି କି, ମାନେ କେତେ ଷ୍ଟ୍ରଗଲ୍ କରବାର୍ ପଡ଼୍ସି ଆଜ୍ଞା ସବୁ ଏରିଆରେ? ଏବେ ନୂଆପଡ଼ାରେ ଗୋଟେ ଦେଲେ, ଛତିଶଗଡ଼ରେ ଦେଲେ, କଳାହାଣ୍ଡିରେ ଦେଲେ, ସବୁ ଜାଗାକେ କେନ୍ତା ମ୍ୟାନେଜ୍ କରସନ୍ ଆଜ୍ଞା?
କଥାଟା ହେଲା, ଯେତେବେଲେ ଆମେ ଗୋଟେ ସଂଗଠନ ରଖିଛନ୍, ଆଜିର ଯେନ୍ତା ମିଟିଂ ଗୋଟେ ଥିଲା, ସମସ୍ତେ ବିଭିନ୍ନ ଆଡ଼ୁ କଳାକାର ଥିଲେ, ତାପରେ ମ୍ୟାନେଜର ମାନେ ଥିଲେ, ସମସ୍ତେ ଥିଲେ। ଇ ଜାଗାରେ ମୁଇଁ ଆଜି ଅନୁଭବ ଠିକ୍ କରିପାରୁଛେ, ଯଦି ଗୁରୁର କିଛି ଅନୁପସ୍ଥିତି ଥିତା ବେଲେ ଯେନ୍ତା କି ଗୋଟେ ମେରୁଦଣ୍ଡ ସଦୃଶ ଗୋଟେ ପରିବାରଟା ଥିତା ବୋଲେ ଭଲ୍ ନାଇଁ ଲାଗତା। ତ ମେରୁଦଣ୍ଡ ଯଦି ନଥାଇ କିନା ସେ ଜାଗାରେ ଯଦି ଘରଟା ଠିଆ ହେତା କି ଘରର ମୁଖିଆଟା ନେଇଥିଲେ ଘରଟା ଗୋଟେ ଯେମିତି ଖାଁ ଖାଁ ଲାଗ୍ସି, ସେମିତି ଲାଗତା। ତ ମୁଇଁ ସେଟା ଅନୁଭବ କରିପାରସି, ଯଦି ଗୋଟେ ଜାଗାରେ ଖାତା ଦେଲି, ଆଜି ଯଦି ଗୁରୁ ସେ ଜାଗାରେ ଉପସ୍ଥିତ ନେଇଥିବେ ବେଲେ ସମସ୍ତେ ପିଲାଙ୍କର ମନରେ ଗୋଟେ ନିରାଶ ଥିବା ଯେନ୍ତା ଗୋଟେ ଲାଗ୍ବା ଯେ ଗୋଟେ ବାପା ମା' ନେଇଥିଲା ପୁଅ ଝିଅ ଗୋଟେ ଯେତେ ଦୁଃଖ ଅନୁଭବ କର୍ସି, ପାରିପାର୍ଶ୍ୱିକ ପରିସ୍ଥିତିକେ ଦେଖିଲା ପରେ ତାର୍ ମନରେ ଗୋଟେ ଦୁଃଖ ହେସି। ଆଜି ଯଦି ମୋର୍ ବାପା ଗୋଟେ ଥିତା ବେଲେ ମୁଇଁ ତାର୍ କାନ୍ଧରେ ଗୋଟେ ଆଜି ମୁଇଁ ଯାତ୍ରା ଦେଖି ଯାଇତି କି ମହୋତ୍ସବ ଦେଖି ଯାଇତି କି ଗୋଟେ ଅଲି କରିଥିତି ଯେ ବାପା, ମୋତେ ଏଇ ଜିନିଷଟା ଗୋଟେ କିଣିଦିଅ ବୋଲିକରି। ତ ଠିକ୍ ସେଭଳିଆ ମୁଇଁ ଅନୁଭବ କରିନେସି ଯେ ଯଦି ଏ ଜାଗାରେ ବାପା ମା' ବିହୀନ ପୁଅ ଝିଅ ଯଦି ଥିବେ ବେଲେ ସେ ନିଜେ ସେମାନଙ୍କର ଗୋଟେ ପୁଅ କିମ୍ବା ଝିଅ ଗୋଟେ ରାସ୍ତାରେ ଚାଲୁଥିଲା ବେଲେ ତାକେ ଗୋଟେ ପଥ ପ୍ରଦର୍ଶକ ଦରକାର। ଆଉ ବାବୁ, ତୁଇ ଯେନ୍ ଏଇ ବାଟରେ ଯାଉଛୁ, ଏଇଟା ଏ ରାସ୍ତାଟା କଣ୍ଟକିତମୟ କିମ୍ବା ଏ ରାସ୍ତାଟା ଫୁଲମୟ, ତ ସେଥିରେ କାଜେ ତୁଇ ସତ୍ ବାଟରେ ଚାଲ। ଆଉ ଏଥିପାଇଁ ବାପା ମାଆର ଥାଇ କରି ବି ଯଦି ଆମେ ଅନୁପସ୍ଥିତ ରହିବା, ତ ସେ ଜାଗାରେ ବାପା ମା' ନେଇଥିବା ସାଙ୍ଗେ ସମାନ। କାରଣ ବାପା ମା' ଯଦି ପୁଅ ଝିଅକୁ ଶୁଭ ଆଶୀର୍ବାଦଟେ ନେଇ ଦେଉଛେ ବୋଇଲେ ସେ ଜାଗାରେ ପିଲାର ମନଟା ବହୁତ ଅଧୁରା ରହିଯିବା। ତ ମୁଇଁ ତ ଭାବସି, ତ ପ୍ରତ୍ୟେକ ଗୁରୁମାନେ ନିଜେ ତ ଲେଖି ଯେତେବେଳେ ଦେଇପାରୁଛନ୍, ଖାତା ଦେଇପାରୁଛନ୍, ଦିନେ ବି ସମୟ ଦିଅନ୍ ସେମାନକେ, ଆଉ ସେମାନଙ୍କର ପଥ ପ୍ରଦର୍ଶକ ହୁଅନ୍, ତାଙ୍କୁ ଗୋଟେ ଭଲ୍ ବାଟ ଭଲ୍ ବୁଦ୍ଧି ଦିଅନ୍, ତାଙ୍କର ସେ କଳାର ମାଧ୍ୟମର ପଥ ପ୍ରଦର୍ଶକ ହୁଅନ୍। ତାଙ୍କର ଗୋଟେ କଥା ବି ସେମାନଙ୍କର ସୁଧାମୟ ହେବା, ଆଶୀର୍ବାଦ ସ୍ୱରୂପ ହେବା। ଯେପରି ଗଣେଶ ତାଙ୍କର ପିତାମାତାକେ ପ୍ରଦକ୍ଷିଣ କରିଦେଲା ପରେ ସେ କୋଟି ତୀର୍ଥର ଯେତେବେଳେ ପୁଣ୍ୟ ପାଇଲି ବୋଲିକରି ଅନୁଭବ କଲେ, ସେ ଜାଗାରେ ଗୁରୁ ଯଦି ଠିଆ ହେବେ ନିଶ୍ଚୟ, ତାହେଲେ ପିଲା ଭାବି ନେବା ଯେ ମୋର୍ ମୁଣ୍ଡ ଉପରେ ଆଉ ଜଣେ ହାତ ରଖିଛନ୍, ତ ନିଶ୍ଚୟ ମୁଇଁ ସେ ଜାଗାରେ ଠିଆ ହେବି ବୋଲି ଭାବି ନେବା।
ଆଜ୍ଞା, ଯେହେତୁ ଆମେ ବଡ଼ଦୋହେଲ ନାଟକର କଥା ହେଉଛୁ, ବଡ଼ଦୋହେଲ ନାଟକର ପୁରାଣ ବିଷୟରେ କିଛି ସମ୍ୟକ ଧାରଣା ଦେବେ?
ହଁ, ବଡ଼ଦେଉଲର ନାଟକର ନାଁ ରଖାହେଇଛି ଭଲ ପାଇବାକୁ ଭୟ ଲାଗୁଛି। ତ ଆଜିକାଲି ସେତେବେଳେ ଆମେ ବିଭିନ୍ନ ପୁରାଣର ଗଣ୍ଠିମାନକେ ନେଇକିନା ଲେଖାଯାଉଥିଲା। ଆଜିକାଲି ପୁଅ ଝିଅମାନେ ଯୁଗର ଆଡ଼ଭାନ୍ସ କରିବା ପରେ ପରେ ପୁଅ ଝିଅ କେମିତି ନିଜର ଲଭ୍ ମ୍ୟାଟର୍କେ ବି ଆଡ଼ଭାନ୍ସ କରବାରେ ବହୁତ ଆଗେଇ ଯାଉଛନ୍, ସେ ବିଷୟରେ କିଛି ଏ ଜାଗାରେ ଲେଖାଯାଇଛେ। ଆଉ ସାମାଜିକ ନୀତି ନିୟମରେ ଭଲ ପାଇବା, ତାପରେ ବାପା ମା' ଗୋଟେ ତାଙ୍କର ଅନୁସାରେ ଗୋଟେ ପ୍ରସ୍ତାବ ନିରୂପଣ କରିବା, ଏ ଉପରେ ନେଇକିନା ଏ ଖାତାଟା ଲେଖାଯାଇଛି। ତାପରେ ସେ ପୁଅ ଝିଅମାନେ କେତେ ପଶ୍ଚାତାପ କରୁଛନ୍ ତା ନିଜର ବୁଦ୍ଧିରେ ନିଜେ ବାଟ ଚାଲିକିନା, କିନ୍ତୁ ବାପା ମା' ବି କେବେ ନିଜର ପୁଅ ଝିଅର ଅନ୍ୟାୟ କେବେ ହେଲେ ନେଇ ଚାହେଁ। ସେ ବି ମୋର୍ ପୁଅ ବୋହୂ ଖୁସିରେ ରହିବେ, ଏଇଟା ନେଇକିନା ଗୋଟେ ସେ ମନ୍ଦିର ଗଢ଼ବା ଲାଗି ଚେଷ୍ଟା କରିଥିସି। କିନ୍ତୁ ଆଜିକାଲିକା ପୁଅ ନିଜର ଉଦ୍ଦାମ ବୟସର ଚାଞ୍ଚଲ୍ୟତାରେ ସେ ପାଗଳ ହେଇକିନା ଯାହାକେ ନେଇ ତାହାକେ ଗୋଟେ ଚୁ ଚୁ ନେଇ କରି କରି ସେ ଜାଗାରେ ହାତ ରଖିଦେସି, ଆଉ ଭବିଷ୍ୟତରେ ତାର କେତେ ଅସୁବିଧା ପଡ଼୍ସି। ତାପରେ ସେ ବି ନିଜେ ଦିନେ ଅନୁତାପ କର୍ସି ଯେ ପ୍ରକୃତରେ ଆଜି ମୁଇଁ ଯେନ୍ ଭଲ୍ ପାଇ ବସିଲି, ତାର୍ ଫଳରେ ଆଜି ମୁଇଁ ଏଇ ଦଶାଟା ପାଉଛେଁ। କାଁ ଯେ ଭଲ୍ ପାଇବା ମ୍ୟାରେଜ୍ରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ହସ ଖୁସିଟା ନେଇଥାଏ, ସମସ୍ତଙ୍କର ଆଶୀର୍ବାଦଟା ନେଇଥାଏ, ତଦ୍ୱାରା ସେ ସେଥିରେ କିଛି ଏଇ ଅଭାବଟା ରହିଯାଇଛି।
ମୋଟାମୋଟି ଭାବରେ କହିବାକୁ ଗଲେ ଆମର ଏ କାହାଣୀଟା ପାରିବାରିକ ଆଉ ପ୍ରେମ ଭିତ୍ତିକ।
ପ୍ରେମ ଭିତ୍ତିକ କାହାଣୀ।
କାହାଣୀ।
ଆଜ୍ଞା।
ଦର୍ଶକମାନକେ କେତେ ଭଲ ଲାଗ୍ବା ବୋଲିକିନା ଆଶା ରଖିଛନ୍?
ଦର୍ଶକମାନକେ ନିଶ୍ଚୟ ଭଲ୍, ଦେହକେ ଛୁଇଁବା ଭଳିଆ ଲାଗୁଛେ, କାରଣ ଇନେ ଅନେକ ସୁଖ ଦୁଃଖ, ପାରିବାରିକ ନୀତି ନିୟମ, ସବୁ ନୀତିବାଣୀକୁ ନେଇକିନା ରଚନା କରାଯାଇଛେ। ତ ମୋତେ ଲାଗୁଛେ କାହାଣୀଟା ନିଶ୍ଚୟ ତାଙ୍କର ହୃଦୟସ୍ପର୍ଶୀ ହେବା ବୋଲିକିନା।
ଏନର କଳାକାର ମାନେ କେତେ ଆପଣକେ ଆକୃଷ୍ଟ କରିପାରିଲେ, ଯେତିକି କଳାକାର ଆମେ ଦେଖି ଆସିଲୁ?
ହଁ, ଇନେ ତ ଦେଖିଲି ଗାଁର କଳାକାର ହେଲେ ବି ତାଙ୍କର ମନରେ ସେମାନେ ପୂର୍ବରୁ ଆଗରୁ ସେମାନେ କିଛି କରି ଆସିଛନ୍, ଆରୁ କଳାର ନିଶ୍ଚୟ ତାଙ୍କର ପାଖରେ ଅଛି। କିଛି କିଛି ଅଧୁରା ଥିଲେ ବି ସେଟା ପୂରଣ କରବା ଲାଗି ତ ଗୋଟେ ପଥ ପ୍ରଦର୍ଶକ ଦରକାର, ଆଉ ଅଭ୍ୟାସ ବଳରେ ସବୁ ହେବା। ଆଉ ଏବେ ଆମେ ସିନା ବିଭିନ୍ନ ଜାଗାରୁ କଳାକାର ନେଇକିନା ଆମେ ନାଟଟା ରଙ୍ଗମଞ୍ଚରେ ପ୍ରଦର୍ଶନ କରୁଛୁ, ଠିକ୍ କଥା ସେଟା, କିନ୍ତୁ ଗୋଟେ ନୂଆ କଳାକାରକୁ ବାହାର କରବାଟା ଗୋଟେ ହେଲା କଳାକାରର ମୁଖ୍ୟ ଭୂମିକା। ତ ଯଦି ଏଠାରେ ନୂଆ କଳାକାର ଯେନ୍ମାନେ ବାହାରୁଛନ୍, ସେମାନେ ବି ଦିନେ ଉପକୃତ ହୁଅନ୍। ଆଉ ସେ ପୁରୁଣା କଳାକାରକୁ ତ ଆମେ ସବୁବେଳେ ଦେଖୁଛୁଁ, ତ ନୂଆ ଯଦି ସୃଷ୍ଟି ହେଲେ ଦର୍ଶକକେ ଆଉ ବହୁତ ବହୁତ ଭଲ ଲାଗ୍ବା।
ନିହାତି ଏନେ କିଛି ପୁରୁଣା କଳାକାର ବି ଅଛନ୍ ଆଉ ନୂଆ କଳାକାର, ଯେନ୍ତାକି ଆମର ସେ ହିରୋ ଭାଇ ଗୋଟେ କରବେ, ସେ ଗୋଟେ ନୂଆ କଳାକାର, ଆଗରୁ ଶିଶୁ ଭୂମିକାରେ କରୁଥିଲେ, କିନ୍ତୁ ଏବେ ନୂଆ ହେଇକରି ହିରୋ ତ ସମସ୍ତ ମିଶିକିନା ବହୁତ ଖୁସି ଲାଗିଲା।
ନୂଆ ହେଇକରି କରିବେ।
ଆପଣ ବଡ଼ଦୋହେଲ ମାଟିରେ ଗୋଟେ ଆଗରୁ ଏତେ ସୁନ୍ଦର ନାଟକ, ଗୋଟେ ହିଟ୍ ନାଟକ ଥିଲା, ସେ ଜାଗାରେ ଆପଣ ପୁରାଣ ଦେଇକିନା ଆଉ ଏନ୍ତା ଗୋଟେ ଅନୁଷ୍ଠାନ ପାଇକିନା ଆପଣ କେତେ ଖୁସି?
ହଁ, ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛେଁ, କାଁ ଯେ ବଡ଼ଦେଉଲ ଆଗରୁ ବହୁତ ନାଁ ରଖିଯାଇଛେ, ଆର୍ ମୋର ବି ଆଶା ବିଶ୍ୱାସ ଯେ ଏଇଥର ବି ନାଁ ଟିକେ ସେ କମେଇକିନା ରଖ୍ବା, ଆଉ ସେ କଳାକାରମାନଙ୍କୁ ନେଇ ଆମେ ବାଟ ଚାଲମା। ଆଉ ସେ କଳାକାର ତାପରେ ଯୁଗଟା ଯେତେବେଳେ ଉନ୍ନତି କରି ଆସିଛେ, ଆମେ କଳାର ବି କିଛି ଉନ୍ନତିଟା ଘଟି ଆସିଛେ। ଆଉ ଇନେ ତ ଗାଁର ପିଲା କିଛି ମିଶଛନ୍, ଅନ୍ୟ ଜାଗାରେ ବି କିଛି ମିଶଛନ୍, ତ ଦୁଇ ଆଡ଼ର ସମନ୍ୱୟରେ ଆମର କଳାଟା ଆହୁରି ଉପରକେ ଉଠବା ବୋଲିକିନା ଆଶା ଲାଗୁଛି। ତ ମୁଇଁ ନାଟକର ଗୋଟେ ପଦ ଗୀତ ଶୁଣେଇବି।
ଆଜ୍ଞା।
ଦେଖିକରି କହିଦେସି, ନୂଆ ବହି ତ।
ଆଜ୍ଞା।
ଭାଇ ନୁହେଁ ପୁଅ ମୋର ତୁ ହିଁ ହେଇଥିଲୁ, ମଶାଣିକୁ କାନ୍ଦେ ମୋତେ ବୋହି ତ ନ ନେଲୁ। ଭାଇ ନୁହେଁ ପୁଅ ମୋର ତୁ ହିଁ ହୋଇଥିଲୁ, ମଶାଣିକୁ କାନ୍ଦେ ମୋତେ ବୋହି ତ ନ ନେଲୁ। ଶବରେ ନିଆଁ ଦେବ କିଏ, ପିଣ୍ଡଟା ମୋତେ ଦେବ କିଏ? ଶବରେ ନିଆଁ ଦେବ କିଏ, ପିଣ୍ଡଟା ମୋତେ ଦେବ କିଏ? ଦେବାଲୋକ ଚାଲିଗଲା, ଦେବାଲୋକ ଚାଲିଗଲା, ଆଖି ବୁଜି ଅଛି ଭଲ ପାଇ, ଭଲ ପାଇ, ଭଲ ପାଇବାକୁ ଆଜି ଭୟ ଲାଗୁଛି। ଭଲ ପାଇବାକୁ ମତେ ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆମ ନାଟକର ଟାଇଟେଲ୍ ଗୀତଟା ଏଇଟା।
ଆଜ୍ଞା।
ବହୁତ ସୁନ୍ଦର ଗୀତ ହେଇଛେ ଆଜ୍ଞା, ବହୁତ ସୁନ୍ଦର ଲେଖା ହେଇଛେ। ଆଉ ନାଟକ ବି ବହୁତ ଉଚ୍ଚ କୋଟିର ହେବା ବୋଲିକିନା ଆଶା କରୁଛୁ। ଆଉ ଆପଣକେ ବି ନୂଆ ନାଟକ ବଡ଼ଦୋହେଲ ନାଟକର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ଇ ପୁରାଣ ବି ବିଗତ ପୁରାଣ ଭଳିଆ ନିହାତି ଆଗକେ ବଢ଼ୁ ବୋଲିକିନା।
ଆଉ ଟାଇଟେଲ୍ ଗୀତଟା ନୂଆ ଲେଖା ହେଇଛେ, ତ ସେଥିପାଇଁ ଗୀତରେ କିଛି ତ୍ରୁଟି ରହୁଛେ, ତ ଦର୍ଶକ ବନ୍ଧୁ ଟିକେ କ୍ଷମା କରିବେ।
ନାଇଁ, ଧୀରେ ଧୀରେ ସେଟା ଠିକ୍ ହେଇଯିବା ପରେ।
ଆଜ୍ଞା।
ଏବେ ତ ଆରମ୍ଭ ମାତ୍ର।
ଆରମ୍ଭ।
ତ ଠିକ୍ ଅଛି ଆଜ୍ଞା, ଆଜି ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା। ଆଉ ତାପରେ ମୁଇଁ ଆଜିର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଯେନ୍ ଚିନୁ ଭାଇ ଆମକୁ ସହଯୋଗ କରିଛନ୍, ତାଙ୍କୁ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ୟୁଟ୍ୟୁବଟା ଦୀପ ଭଳି ଉଜ୍ଜଳ ଶିଖା ହେଉ ଆଉ ସମସ୍ତଙ୍କର ଲୋକଲୋଚନରେ ଆସୁ ଆଉ ସମସ୍ତେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଏହା ହିଁ ମୁଇଁ ଭଗବାନ ପାଖରେ କାମନା କରୁଛି। ନମସ୍କାର।